ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ, ଭେରି ଗୁଡ୍ ମର୍ଣ୍ଣିଂ।
କାଳବୈଶାଖୀର ତାଣ୍ଡବ ଚାଲିଛି ଏବଂ ବିଭିନ୍ନ ଜାଗାରେ ବିଭିନ୍ନ କ୍ଷୟକ୍ଷତି ଘଟୁଛି। ତେଣୁ ସନ୍ଧ୍ୟାବେଳେ ଯଦି କୁଆଡ଼େ ବାହାରୁଛନ୍ତି ବା କାଳବୈଶାଖୀର ଯଦି ଆଲର୍ଟ ଆପଣମାନେ ନ୍ୟୁଜ୍ 7 ମାଧ୍ୟମରେ ଶୁଣିଛନ୍ତି, ଦେଖିଛନ୍ତି, ତାହେଲେ ପ୍ଲିଜ୍ ଆଲର୍ଟ ରହିବେ। ବହୁତ ଜାଗାରେ ଗଛ ଡାଳ ଭାଙ୍ଗିଛି ଏବଂ ବହୁତ ଜାଗାରେ କ୍ଷୟକ୍ଷତି ହେଉଛି। ହଁ, ଏ କାଳବୈଶାଖୀ ସମୟରେ ଆମ୍ବ ଗୋଟେଇବା ଚକ୍କରରେ ଆପଣମାନେ ଆମ୍ବ ଗୋଟେଇବା ପାଇଁ ଯିବେ ନାହିଁ, ଯେଉଁଥିରେ କି ବହୁତ ବଡ଼ ହଇରାଣରେ ପଡ଼ିଯାଇ ପାରନ୍ତି। ତେଣୁ ଏତିକି ଆପଣମାନଙ୍କୁ ହାତ ଯୋଡ଼ି ଅନୁରୋଧ ରହିବ ନ୍ୟୁଜ୍ 7ର ପୁରା ଟିମ୍ ତରଫରୁ। ଆଜି ଏମିତି ଜଣେ ବ୍ୟକ୍ତି ବିଶେଷକୁ ପାଇଛୁ ଯାହାଙ୍କର ଲେଖାକୁ ଆଜି ଦେଶ ବିଦେଶରେ ସମସ୍ତେ ପଢ଼ୁଛନ୍ତି। କାହିଁକି ବା ନ ପଢ଼ନ୍ତେ? ତାଙ୍କ ଲେଖା ଭିତରେ ସେ ଚଢ଼େଇର ଉଡ଼ିଯିବାର କଥାଟି ଯେ ରହିଛି, ସେ ଭିତରୁ ଅନେକ ଗୁଡ଼ିଏ କଥା ବିଷୟରେ ଆଜି ଆମେ କଥା ହେବା।
ବିଲକୁଲ, ସେ ଜଣେ ଏମିତି ଲେଖିକା ଯାହାଙ୍କ ଲେଖା ଭିତରେ ଅନେକ କିଛି ଜିନିଷ ଆପଣ ପାଇବେ, କିଛି ପ୍ରେରଣା ପାଇବେ, କିଛି ମନ ଉଦାସ କଲା ଭଳିଆ ପାଇବେ, ଖୁସି କଲା ଭଳିଆ ପାଇବେ। ତାଙ୍କ ଲେଖା ସମସ୍ତଙ୍କୁ ପ୍ରେରଣା ଦିଏ। କିନ୍ତୁ ସେ ଲେଖିବା ପାଇଁ କେଉଁଠୁ ପ୍ରେରଣା ପାଇଥିଲେ? ଏବଂ ସବୁଠୁ ବଡ଼ କଥା ହେଲା, ବିବାହ ପରେ ବହୁତ ସାରା ଦାୟିତ୍ୱ ବଢ଼ିଯାଏ, ତା ଭିତରେ ବି ସେ ଲେଖିବା କେବେ ଭୁଲି ନଥିଲେ। ନିଜ ଦାୟିତ୍ୱକୁ ନିଭେଇବା ସହିତ ସମାଜ ପ୍ରତି ତାଙ୍କର ଲେଖା ପ୍ରତି ଯେଉଁ ଦାୟିତ୍ୱ, ତାକୁ ମଧ୍ୟ ସେ କେବେ ବି ଏଡ଼େଇ ଦେଇନାହାନ୍ତି। ଆଜି ସେଇ ସବୁ ଜିନିଷ ବିଷୟରେ କଥା ହେବା। ଯଦି ଆଜି ଭାବୁଛନ୍ତି କି ଆପଣ କଲମ ରଖିଦେଇଛନ୍ତି, ମୁଁ ଆଉ ଲେଖିପାରିବିନି, ତାହେଲେ ଏବେ ବି କଲମ ଉଠେଇ ଫର୍ଦ ଫର୍ଦ ଲେଖିବାର ସମୟ ଯାଇନାହିଁ। ଏବେ ବି ଆପଣ ୟାଙ୍କଠୁ ପ୍ରେରଣା ନେଇ ଲେଖିବା ଆରମ୍ଭ କରିପାରିବେ।
ଏକ୍ଜାକ୍ଟଲି। ତେବେ ଖାଲି ସ୍ୱାମୀ ସହିତ ଝଗଡ଼ା କରି କିଛି ଲାଭ ନାହିଁ ଆଜ୍ଞା, ଲେଖା ଲେଖିରେ ମନ ଦେବାଟା ବହୁତ ଦରକାର। ତେବେ ସେ ଏକ ଭିନ୍ନ ଭିନ୍ନ ଏକ ମିରାର କଥା ମଧ୍ୟ ଲେଖିଥିଲେ ତାଙ୍କ ବହି ମାଧ୍ୟମରେ। ଏସବୁ ବିଷୟରେ ଆଜି କଥା ହେବା। ଆଜି ଆମ ସହିତ ଅଛନ୍ତି ଏକାଧାରାର ଜଣେ କବି, ଲେଖିକା ତଥା ସମାଜସେବୀ। ସ୍ୱାଗତ କରିବା, ଆମ ସହିତ ଅଛନ୍ତି ମ୍ୟାଡାମ ଜୟଶ୍ରୀ ଦାସ। ନମସ୍କାର ମ୍ୟାଡାମ।
ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ଭଲ ଅଛି। ଜୟ ଗୁରୁ, ଜୟ ଜଗନ୍ନାଥ ସ୍ୱାମୀ। ସମସ୍ତଙ୍କୁ ମୋର ଅନେକ ଶୁଭେଚ୍ଛା ଜଣାଉଛି ଏବଂ ଆପଣଙ୍କର ଅନୁଷ୍ଠାନ ଟିମ୍କୁ ମୁଁ ଅନେକ ଶୁଭକାମନା ଜଣାଇ ରହୁଛି। କୁହନ୍ତୁ।
ଧନ୍ୟବାଦ ମ୍ୟାଡାମ। ମ୍ୟାଡାମ, କେତେ ବୟସରେ ପହଞ୍ଚିଲେଣି?
ମୋତେ ବର୍ତ୍ତମାନ 60+ ହେଇଗଲାଣି।
60+ ମାନେ କ'ଣ ତାକୁ ବି ଲୁଚେଇବାକୁ ଚାହୁଁଛନ୍ତି?
60 ପ୍ଲସ୍ ଜଣା ପଡୁନାହାନ୍ତି।
ମାନେ 60+ ବୋଲି ତାକୁ ବି ଲୁଚେଇବାକୁ ଚାହୁଁଛନ୍ତି?
ହଁ।
ମାନେ 60 ପ୍ଲସ୍ରେ କେତେ, 3-4 ବର୍ଷ?
ହଁ, 62 ପାଖାପାଖି ହେଲା।
ମାନେ ଏବେ ବି ଲୁଚଉଛନ୍ତି ମ୍ୟାଡାମ?
ନାଇଁ, ଲୁଚେଟେ ଡେଟ୍ ଅଫ୍ ବାର୍ଥ ବହିରେ ଅଛି, ଯେ ପଢ଼ିବ ଜାଣିବ ଆଉ।
କୋଉଠି ଥିଲା ପିଲାଦିନ ଆପଣଙ୍କର?
ମୋ ପିଲାଦିନ, ମୁଁ ଜନ୍ମ ହେଇଥିଲି ବାଲେଶ୍ୱରରେ।
ଆଚ୍ଛା।
ଆଉ ପଢ଼ିଥିଲି ବଲାଙ୍ଗୀରରେ।
ବାଲେଶ୍ୱର ମାନେ?
ପାଠ ମୋର ଆରମ୍ଭ ହେଇଥିଲା ବଲାଙ୍ଗୀରରେ।
କୋଉଠି? ବଲାଙ୍ଗୀରରେ। ଏମିତି କେମିତି କନେକ୍ସନ ହେଇଗଲା?
ଏମିତି ନା, ମୋ ବାପା।
ମାନେ ବରେ ବାଲେଶ୍ୱର, ବରେ ବଲାଙ୍ଗୀର, ବରେ ପୁଣି ଭୁବନେଶ୍ୱର, ଇଏ କନେକ୍ସନ କୁଆଡୁ ହେଇଗଲା?
ବଲାଙ୍ଗୀର। କାହିଁକି ମୋ ବାପା ତ ନାହାନ୍ତି, ମୋ ପ୍ରଫେସର ଚିନ୍ତାମଣି ବେହେରା। ସେ ତାଙ୍କର ପ୍ରଫେସର ତାଙ୍କରେ ସେ ସବୁ ଜାଗା ବୁଲିଛନ୍ତି। ତେଣୁ ଯେତେବେଳେ ମୁଁ ଛୋଟ ଥିଲି, ବଲାଙ୍ଗୀରରେ ଥିଲେ, ବାଲେଶ୍ୱର ପୁଣି ଦୁଇ ଦୁଇ ଜଣ ଲେଖେ ଆମେ ସବୁ ଜନ୍ମ ହେଇଛୁ।
ହଁ।
ଆଉ ସେଇ ବଲାଙ୍ଗୀର ଥିଲାବେଳେ ମୁଁ ବାଲେଶ୍ୱର ଜନ୍ମ ହେଲି, ବଲାଙ୍ଗୀରରେ ମୋର ଦ୍ୱିତୀୟ ଶ୍ରେଣୀ ମୁଁ ପାଠ ପଢ଼ିଛି।
କେତେ ଭାଇ ଭଉଣୀ?
ମୋ ଭାଇ ଭଉଣୀ ଚାରି ଭଉଣୀ, ଆମେ ଦୁଇ ଭାଇ।
ଆପଣ କେତେ ନମ୍ବର?
ମୁଁ ସେକେଣ୍ଡ ଭଉଣୀ।
ଆଚ୍ଛା, ତ
ଆଚ୍ଛା, ଆପଣଙ୍କ ନାଁ ଜୟଶ୍ରୀ, ବାକି ଭାଇ ଭଉଣୀମାନଙ୍କ ନାଁ ସବୁ କ'ଣ?
ସବୁ ଧରାଶ୍ରୀ, ଆର୍ଯ୍ୟଶ୍ରୀ, ସ୍ୱାତିଶ୍ରୀ। ସେ ସାନ ଭଉଣୀ ତ ନାହିଁ। ଆଉ ସାନ ଭାଇ ନାଁ ହେଲା ସିଦ୍ଧାର୍ଥ, ବଡ଼ ଭାଇ ନାଁ ସୁବ୍ରତ।
ଆଚ୍ଛା।
ଆଚ୍ଛା, ସବୁ ଶ୍ରୀ, ସବୁ ଲକ୍ଷ୍ମୀ ଘରେ ଅଛନ୍ତି।
ହଁ, ସେମିତି।
ଆପଣ ଲେଖା ଲେଖି କରିପାରନ୍ତି ବୋଲି, ଲେଖନ୍ତି ବୋଲି କେବେ ଆପଣ ନିଜେ ଜାଣିଲେ?
ମୁଁ ଲେଖା ଲେଖି କରି ମୁଁ ନିଜେ ଜାଣିପାରିଲି କେତେବେଳେ ନା, ଏମିତି ସଂସାର କରୁ କରୁ ଯେତେବେଳେ ବାଧାବିଘ୍ନ ଆସିଲା ମୋ ଜୀବନରେ, ସେତେବେଳେ ହଠାତ୍ ଗୋଟେ କବିତା ମୋର ଜନ୍ମ ନେଲା, ମୁଁ ଲେଖିଲି। ଆଉ ବିବାହ ପୂର୍ବରୁ ମୁଁ ଲେଖୁଥିଲି ଝିଅ ବେଳେ, ଯେତେବେଳେ ବିଜେପି କଲେଜ ପଢ଼ୁଥିଲି ସେତେବେଳେ।
ଆଚ୍ଛା, ଆପଣ ବଲାଙ୍ଗୀରରେ ଥିଲେ, ପଢ଼ାପଢ଼ି ପୁଣି ଭୁବନେଶ୍ୱର କେମିତି ହେଲା?
ପଢ଼ାପଢ଼ି ପୁଣି ପୁରୀ ଆସିଲେ ବାପା, ପୁରୀରେ ପଢ଼ିଲି। ପୁରୀରୁ ପୁଣି ଭୁବନେଶ୍ୱର ପଳେଇ ଆସିଲି, ନାଇନ୍ଥରେ ପଢ଼ିଲି।
ଆଚ୍ଛା।
ନାଇନ୍ଥରୁ BJP college BA graduation complete ମୋର ହେଲା।
ଆଚ୍ଛା, ମାନେ ସେତେବେଳେ ଠାରୁ ଭୁବନେଶ୍ୱରରେ ଅଛନ୍ତି ଆପଣ?
ହଁ, ଭୁବନେଶ୍ୱର ମୋର ମ୍ୟାରେଜ୍ କରି ରହିଲି। ତାପରେ ଭୁବନେଶ୍ୱର।
ଲଭ୍ ମ୍ୟାରେଜ ଥିଲା?
ନା, ଲଭ୍ ମ୍ୟାରେଜ୍ ନୁହଁ।
ଆରେ
ବାପା ଠିକ୍ କରିଥିଲେ। ଏଠି ଯାହା ହଉ ତ, ଯେଉଁଠି ଯାହାର ଭାଗ୍ୟରେ ଥିବ ତ ହେବ ଆଉ।
ଓହୋ।
ତେଣୁ ମ୍ୟାରେଜ୍ ମିଳେନି, ଯେଉଁଠି ଭାଗ୍ୟରେ ଥିବ ସେ ପଢ଼ୁ ନ ପଢ଼ୁ ଯାହାଠୁ ଜଣା ପଡ଼େ। ତେଣୁ ତ ନାରୀଟେ ସେ ତାର ଲାଇଫ୍ରେ ଯାହା ତାର ଚାହିଁବ, ତାକୁ ବି ସୁଯୋଗ ଦେଲେ କି ନଦେଲେ ବି ସେ ତାର ନିଜ ଲକ୍ଷ୍ୟରେ ପହଞ୍ଚିବ। ତେଣୁ ମୁଁ ବିବାହ ପୂର୍ବରୁ ଝିଅ ବେଳେ ଗୋଟେ ମ୍ୟାଗାଜିନ୍ ଆମର ବାହାରିଥିଲା, ବିଭୂତି ସାର୍ ଥିଲେ ଆମର ଓଡ଼ିଆରେ, ବିଭୂତି ପଟ୍ଟନାୟକ ସାର୍। ସେ ପ୍ରଥମ ମ୍ୟାଗାଜିନ୍ ଗୋଟେ ସୁନା ବୋହୂ ବାହାର କରିଥିଲି, ସେ ମୋତେ ପ୍ରେରଣା ଦେଇଥିଲେ ଲେଖ ବୋଲି। ତାପରେ ଗୋଟିଏ ମାତ୍ର, ତାପରେ ବିବାହ ପରେ ମୁଁ 97 98 ବେଳକୁ ମୋର ଲେଖା ଆରମ୍ଭ କଲି। ପ୍ରଥମ ସେଇ ସଂସାରରେ ଯେଉଁ ଘାତ ପ୍ରତିଘାତ, ଗାଁ ସହର ମନ ମିଶିଲାନି, ସେଇଠୁ ମୋର ସଂଘର୍ଷ ଜୀବନ ଆରମ୍ଭ ହେଲା। ମୁଁ ହଠାତ୍ ଗୋଟେ ଭାବିଛି, ମନ ଦୁଃଖରେ ବସିଛି, ଭାଙ୍ଗି ପଡ଼ିଥିଲି ଅବଶ୍ୟ। ସେତେବେଳେ ମୋର ଗୋଟେ ଲେଖାଟେ ଆସିଲା ପରିଚୟ, ସେଇଠୁ ମୋର ଷ୍ଟାର୍ଟ ହେଲା ଆଉ କ'ଣ।
ଜର୍ଣ୍ଣି ସେଇଠୁ ଆରମ୍ଭ ହେଲା।
ହଁ, 1999 ମହାବାତ୍ୟା ସବୁ ମୁଁ ଭାଙ୍ଗି ଯାଇଥିଲି, ସମସ୍ତେ ଭାଙ୍ଗିଥିଲେ।
ହଁ ହଁ
ଭାଙ୍ଗି ଯେତେବେଳେ ମୋ ପ୍ରଥମ ପ୍ରୀତି ଫଲ୍ଗୁ ବହି ମୋର 1999 ମସିହାରେ ପ୍ରକାଶ ପାଇଥିଲା। ଆମ ପାଠକ ପ୍ରେରଣା ମୁଁ ପୁଣି ଆଗେଇ ଆଗେଇ ଆସିଲି ଏପର୍ଯ୍ୟନ୍ତ। ଆଉ
ବିଲକୁଲ। ଆମ ସହିତ ଜଣେ କଲର ଯୋଡ଼ି ହେଇଛନ୍ତି, ରାଜା ଅଛନ୍ତି ଯାଜପୁର।
ହ୍ୟାଲୋ, ନମସ୍କାର।
ନମସ୍କାର। ହ୍ୟାଲୋ ରାଜା ବାବୁ, ଫୋନ୍ କଟିଯାଇଛି।
ବୋଧେ ଫୋନଟି କଟିଯାଇଛି।
ତେବେ ଆପଣମାନେ ବି
ଆପଣମାନେ ବି କଲ୍ କରିପାରିବେ, ହ୍ୱାଟ୍ସଆପ୍ରେ ନମ୍ବର ଅଛି ଆମର, ସେଥିରେ ଆପଣ ମେସେଜ ମଧ୍ୟ ପଠାଇ ପାରିବେ।
ସେ ମେସେଜରେ ଆପଣଙ୍କ ପ୍ରଶ୍ନ ଏବଂ ନିଜ ନାଁ ଠିକଣା ସହିତ ପଠାଇବେ। ଯେତେବେଳେ ବି ହ୍ୱାଟ୍ସଆପ୍ କରୁଛନ୍ତି, ସମ୍ପୂର୍ଣ୍ଣ ଠିକଣା ଏବଂ ନାଁ ସମ୍ପୂର୍ଣ୍ଣ ଭାବରେ ଓଡ଼ିଆରେ ଲେଖିବା ପାଇଁ ଚେଷ୍ଟା କରନ୍ତୁ, ବହୁତ ସୁନ୍ଦର ରହିବ। ତେବେ ଜୟଶ୍ରୀ ମ୍ୟାଡ଼ାମ୍, ଏ ଯେଉଁ ଲେଖୁଥିଲେ ଘାତ ପ୍ରତିଘାତ କହିଲେ କ'ଣ ମାନେ
ସଂସାର ଭିତରେ ଦେଖନ୍ତୁ, ବିବାହ ଯେତେବେଳେ ହେଇଗଲା ତ ସେତେବେଳେ ବିବାହ କହିଲେ କ'ଣ, ସ୍ୱାମୀ ସ୍ତ୍ରୀଙ୍କର ଗୋଟେ ମନ ମିଶିବ, ଅଣ୍ଡରଷ୍ଟାଣ୍ଡିଂ ରହିବ ସଂସାରଟା।
ଆପଣଙ୍କର କ'ଣ ମନ ମିଶୁଥିଲା?
ମନ ଯେହେତୁ ମିଶିଲାନି, ତେଣୁ ମୋର ଭାବିଲି ଯେ ମୋତେ ବିବାହ ଶୂନ୍ୟ ମନ ହେଲା। ଆଉ ତେଣୁ ଗୋଟେ ମୁଁ ଯେଉଁଟା ଚାହିଁଲି, ତୋର ସେ ଜଣେ ଯଦି ମନା କରିବ ଏଇଟା କରନା ସେଇଟା କରନା। ତାପରେ ମୋର ଗୋଟେ ଇଚ୍ଛା ନା, ନାରୀ ହେଇକିରି ଘର ଭିତରେ ମୁଁ ତ ଚାକିରି କରିପାରିଲିନି, ମୋର ଇଚ୍ଛା ଥିଲା ମୁଁ ଗୋଟେ ଲେଖିବି। ବାପାଙ୍କ ଯେତେବେଳେ କଳା, ବାପାଙ୍କ କଳା ଲେଖନ୍ତି, ମୋ ଦେହକୁ ଆସିଛି, ତେଣୁ ମୁଁ ଲେଖା ଲେଖିଲି। ତାପରେ ନିଜସ୍ୱର ବି ଗୋଟେ ଲକ୍ଷ୍ୟ ଥିବ, ନିଜର ଗୋଟେ ବି ସଂଘର୍ଷ ଭିତରେ ଇଚ୍ଛା ଥିବ, ଯେଉଁ ଇଚ୍ଛାଟା କି ଯେତେ ଯିଏ ପାଠ ପ୍ରେରଣା ଦେଲେ ବି ନିଜର ଗୋଟେ ଅନ୍ତତଃ ଇଚ୍ଛା ଥିବ, ଯେଉଁ ଇଚ୍ଛା ଶକ୍ତିଟା ମୋ ଭିତରେ ଅଶିକ ଶକ୍ତି ଗୋଟେ ଥିଲା। ତେଣୁ ମୁଁ ଯେ ଯାହା କହିଲେ ବି ମୁଁ ଧୀରେ ଧୀରେ ଗୋଟେ ଲେଖିଲି, ବାପାଙ୍କୁ ଦେଖେଇଲି। ବାପା ମୋ ପ୍ରଥମେ ଏନକରେଜ୍ କଲେ, ତୁ ଲେଖେ। ବାପା ବହୁତ ମନା କରନ୍ତି, ବାପା ବହୁତ ଆମକୁ ଏତେ ବାହାରକୁ ଫରୱାର୍ଡ଼ କରିଦେଇନାହାନ୍ତି, କିନ୍ତୁ ସମୟ ପରିସ୍ଥିତି ସବୁ ଚେଞ୍ଜ କରିଦିଏ। ଆଜିକାଲି ମୋର ସବୁ ପ୍ରାକ୍ଟିକାଲରେ ଜୀବନରେ ମୋତେ ବିତେଇବାକୁ ପଡ଼ୁଛି, ସଂସାର ନା ସଂଘର୍ଷ। ତେଣୁ ନାହିଁ ଯେ ସ୍ୱାମୀ ସ୍ତ୍ରୀ ମାନେ ମନ ବୁଝେ କ'ଣ, ଉଭୟ ଗୋଟିଏ ମୁଦ୍ରା ଦୁଇ ପାର୍ଶ୍ୱ। ଆଉ ଯେତେବେଳେ ପତି ପତ୍ନୀ ଯଦି ସହଜ ନ ହେବ, ବିବାହ ମୂଲ୍ୟହୀନ ନା। ମନ ଯଦି ମନ ମିଶିବନି, ବୁଝାମଣା ନ ରହିବ ସଂସାରରେ, ପିଲା ବି ହଇରାଣ, ସମସ୍ତେ ହଇରାଣ।
ଆପଣ ସମାଜସେବୀ ଭାବରେ ମଧ୍ୟ
ତେଣୁ ମନ ହେଉଛି ମୁଖ୍ୟ କାରଣ, ବିବାହ ନହେଲେ ମୂଲ୍ୟହୀନ ମୋ ମତରେ।
ସେ ଯେଉଁ ମନ କଥା କହିଲେ, ଆପଣ ସେଇଥିପାଇଁ ଲେଖିଲେ କି ଏ ମୋ ମନ ପାରା, ମୋ ମନ ପାରା,
ମୋ ମନକୁ ନେଇକି ମୁଁ ଲେଖିଲି, ମନକୁ ନେଇକି ମୁଁ ଲେଖିଲି। ହଁ
ତ ଧୀରେ ଧୀରେ ତାପରେ
ଯେଉଁ ଆପଣଙ୍କର ଗୋଟେ ବହି।
ହଁ, ମନକୁ ନେଇ ସବୁ ଲେଖା ମୋର ଲେଖିଛି। ତାପରେ ମୁଁ ମନ ପରାଟା ଲେଖିଲି ପୁଣି।
ଆଗ କ'ଣ କବିତା ଲେଖିଲେ ନା କାହାଣୀ ଲେଖିଲେ?
ଆଗ ମୋର କବିତା,
କବିତା, ଛୋଟ ଛୋଟ କବିତା ଆପଣ ଲେଖୁଥିଲେ।
ଛୋଟ ପ୍ରୀତି ଫଲଗୁରେ ପ୍ରଥମ ସେଇଟା ମୋର ପ୍ରୀତି ଫଲ ଗୀତି କବିତା ଅଛି ଛୋଟ ଛୋଟ। ତାପରେ ବଡ଼ କବିତା ଥିଲା, ବାପାଙ୍କୁ ଦେଇଥିଲି, ବାପା କହିଲେ ତୁ ଗୋଟେ ବହି କରିଦେ। ଆଉ ତାପରେ ପ୍ରେରଣା ହେଲା, ଗୋଟେ ଗୋଟେ କଲି। ଆଉ
ତ ପ୍ରଥମେ କ'ଣ ମ୍ୟାଗାଜିନ୍କୁ ଦଉଥିଲେ, କିଛି ପଠଉଥିଲେ?
ମାଗାଜିନ୍ ବହୁତ ସାରା ମାଗାଜିନ୍ ମୋର ବାହାରିଛି।
ଆଚ୍ଛା, ଯେତେବେଳେ ପଠଉଥିଲେ ନୂଆ ନୂଆ, ଧରନ୍ତୁ ସିଲେକ୍ଟ ହେଲାନି, ବାହାରିଲାନି, ମନ ଦୁଃଖ କରୁଥିଲେ?
ହଁ, ମନ ଦୁଃଖ ତ ପ୍ରଥମେ ମୋର ହେଇଥିଲା। ଗୋଟେ ଯେତେବେଳେ ଫାଷ୍ଟ ମୁଁ ଗପ ଲେଖୁଥିଲି, ମୁଁ ପୁରା ଏତେ ମାନେ ପ୍ରବଳ ଲେଖିବାର ଇଚ୍ଛା ମୋ ଭିତରେ ଥିଲା। ଯେତେବେଳେ ମୋର ପ୍ରଥମ ଲେଖାଟା ବାହାରିଲାନି ଗପଟା, ମୁଁ ଗୋଟେ କାନ୍ଦିଥିଲି ପୁରା। ମୁଁ ଭାବୁଥିଲି ମୁଁ ଏତେ ଲେଖା ପ୍ରିୟ ମୋ ଭିତରେ ଅଛି ଏତେ କାହିଁକିନା ସେତେବେଳେ ମୁଁ ଓଡ଼ିଆ ନେଇଥିଲି, ବିଜେପି କଲେଜ ମୁଁ BA ପଢ଼ୁଥିଲି, ଓଡ଼ିଆ ନେଇଥିଲି।
କାଇଁ?
ଓଡ଼ିଆରେ ଯେଉଁ ଆମର ପଢ଼ିଥିଲି ଫକୀରମୋହନ ସେନାପତି, କାନ୍ତକବି ଲକ୍ଷ୍ମୀକାନ୍ତ, ଡାକ ମୁନ୍ସି, ତାପରେ ବୁଢ଼ା ଶଙ୍ଖାରି, ଏସବୁ ପଢ଼ିଥିଲି। ସେଇଗୁଡ଼ା ମୋ ଭିତରେ ଗୋଟେ ଇଏ ଭାବ ଦୁଃଖ ଯେଉଁ ଜିନିଷଟା ଆସିଥିଲା। ତେଣୁ କହିବାକୁ ଗଲେ ଆନନ୍ଦ
ତାମାନେ ଆପଣ କହୁଛନ୍ତି କ'ଣ ଦୁଃଖ ନିହାତି ଦରକାର ଲେଖିବା ପାଇଁ?
ଦୁଃଖ ସେମିତି ନାହିଁ, କିଏ କାହାର ଲେଖା କେମିତି ଆସିବ ସେଇଟା, କିଏ ଖୁସିରେ ଲେଖୁଛି, କିଏ ଦେହକୁ ନେଇ, କିଏ ମନକୁ ନେଇ। ମୋର ତ ମାନସିକ ପ୍ରେମ, ମୁଁ ମନକୁ ନେଇ ଲେଖୁଛି, ହେଲା କି। ଆଉ ମୋର ସେଇଠୁ ମୋର ହେଲା ପ୍ରଥମେ ମନ ହଜିଲା ଅତୀତକୁ ଖୋଜିବା। ମୁଁ ଦୁଇଟି ବିଷୟ ମୁଖ୍ୟ ଲେଖୁଛି, ମନ ହଜିଲା ଅତୀତ ଯେଉଁଟା ଐଶ୍ୱରିକ ପ୍ରେମ, ମନର ମଣିଷ ଭିତରେ ମୁଁ ଈଶ୍ୱରଙ୍କୁ, ମନର କୃଷ୍ଣଙ୍କୁ ମୁଁ ଦେଖୁଛି ରଚନା। ଦ୍ୱିତୀୟ ହେଲା ନାରୀ, ଦୁଇଟି ଭିତରେ ମୁଁ ମୋର ଲେଖନୀକୁ ଆବଦ୍ଧ କରିଛି। କାହିଁକିନା ବହି ଯେତେ ନଈ କେହି ଅଟକେଇ ପାରିବନି, ଯେତେ ବାଧା ଆସୁ ବିଘ୍ନ ଆସୁ, ସେ ଘରେ ବସି ବି ଗୋଟେ ନାରୀ ଦେଖେଇ ପାରେ ତାର ଅନ୍ତର୍ନିହିତ ପ୍ରତିଭା। ତେଣୁ ମୁଁ ନିଜେ ଘରେ ବସିକି ମୁଁ ଦେଖେଇ ପାରିଛି ନାରୀ କୌଣସି ଘରେ କମ୍ ନୁହେଁ।
ଆଉ ବର୍ତ୍ତମାନ ତ ଦେଖାଉଛନ୍ତି ମ୍ୟାଡ଼ାମ୍, ବର୍ତ୍ତମାନ ସେ ବିଷୟରେ ଟିକେ ପଚାରିବି କି ଜଣେ କଲର ଅଛନ୍ତି, କଥା ହେଇଯିବା। ସଂଯୁକ୍ତା ଅଛନ୍ତି
ଆଜ୍ଞା,
ହ୍ୟାଲୋ,
ଭୁବନେଶ୍ୱରରୁ। ନମସ୍କାର
ନମସ୍କାର।
ଆଜ୍ଞା ମ୍ୟାଡ଼ାମ୍,
ହଁ, ଜୟଶ୍ରୀ, ଜୟଶ୍ରୀ।
ଏପଟେ ଅନେଇକି।
ହଁ।
ଏପଟେ କ୍ୟାମେରାକୁ।
ହଁ
ଜୟଶ୍ରୀ।
ହଁ ଆଜ୍ଞା ମ୍ୟାଡ଼ାମ୍ କୁହନ୍ତୁ। ଜୟଗୁରୁ।
ହଁ, ଇଏ ମୁଁ ତ ଚିହ୍ନି ପାରିଲ ନାହିଁ। ବିଜେପି ନଗରରେ ଆମେ ଥିଲା। ତମେ ବହୁତ ବିଜେପି ନଗରରେ ଥିଲା ବେଳକୁ ଆମେ ଥିଲା B26ରେ ମୁଁ ଥିଲି।
କିଏ କହିଲେ? ହଁ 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 ହଁ, ନାଁଟା କହିଲେ ଏଇ ଯେଉଁ
ଜାଣିଲ?
ସଂଯୁକ୍ତା।
ବିଶ୍ୱଜିତର ମମି।
କାହା ମମି?
ବିଶ୍ୱଜିତ।
ହଁ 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 ହଁ, କୁହନ୍ତୁ।
ଆରେ ଆରେ ଆରେ, ଆଜି ଦେଖିଲି ମୁଁ ଏବେ ଟିଭିରେ ତମକୁ। ତମ ଲେଖା ଚାଲିଛି ବହୁତ ବଢିଆ।
ହଁ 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 ହଁ, ଜାଣିପାରିଲି ଜାଣିପାରିଲି।
ହଁ, ଜାଣିପାରିଲ?
ଆଉ ହଁ, ମମତା ନାଥ ଭଉଣୀ ତ?
ଭଉଣୀ ବି ସମ୍ବଲପୁରରେ ଲେଖୁଛି। ହଁ, ସେ ଲେଖୁ ସମ୍ବଲପୁରରେ ସମ୍ବଲପୁରରେ ଲେଖୁଛି।
ହଁ ହଁ, ଜାଣିପାରିଲି।
ସେ ଯାଉଛି, ସଂଯୋଜନା କରୁଛି।
ହଁ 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 ହଁ, ଯାହା ହଉ ଖୁସି ହେଲି। ହଁ ହଁ, ବହୁତ ଦିନ ପରେ କଥା ହେଇ।
ହଁ, ହଁ, ଏବେ ଯାଇଥିଲି ତନୟା ପଟ୍ଟନାୟକ, ତା ସାଙ୍ଗରେ ବି ଦେଖା ହେଇଛି ମମତାର।
ହଁ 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 ହଁ, ହଉ ହଉ ହଉ।
ଦେଖିବ ହେଲା। ଆଉ ଯାହା ହଉ, ତମେ ଆଜି ଆସିଛ, ମତେ ବହୁତ ଖୁସି ଲାଗିଲା, ଦେଖିଲି ଏବେ। ଆଉ ଲେଖା ଆଗକୁ ଜାରି ରଖ, ହେଲା।
ହଁ ହଁ, ଧନ୍ୟବାଦ ଧନ୍ୟବାଦ।
ହଁ, ଠିକ।
Thank you madam, phone କରିଥିଲେ, ବହୁତ ବହୁତ ଧନ୍ୟବାଦ।
ମ୍ୟାଡ଼ାମ, ଯୋଉ ଲେଖିବା କଥାଟି କହିଲେ, ସେ ଆପଣ କାହାଠୁ ସେମିତି ପ୍ରେରଣା ପାଇଛନ୍ତି ଲେଖିଲା ବେଳେ?
ନା, ସତ ପ୍ରକୃତ ଭାବେ ମୁଁ ବସିଥିଲି, ଯେହେତୁ ଭାଙ୍ଗି ପଡ଼ୁଛି, ମୁଁ କହୁନି ଯନ୍ତ୍ରଣା ଅଶ୍ରୁ ଭିତରୁ ମୋର କବିତା ଜନ୍ମ। ମଣିଷ ନାରୀ ଲୁଚେଇ।
ମାନେ ପରେ ବି କ'ଣ ସେଇଟା କଣ୍ଟିନ୍ୟୁ ରହିଲା କି? ଠିକ ଅଛି, ଆରମ୍ଭରେ ମନ ମିଶି ନଥାଏ, ସେଇଟା ମଣିଷର ତ କଥା, ଗୋଟେ ଘରେ ରହିଲେ ସେସବୁ ତ ହୁଏ।
ହଁ, ମନ ମିଶି ନଥିଲା ଯେଉଁଠି ଏପର୍ଯ୍ୟନ୍ତ ରହିଛି।
ତ ଏପର୍ଯ୍ୟନ୍ତ ଆପଣଙ୍କ
ଶୁଣନ୍ତୁ, ଆପଣ ଯାହାକୁ ମନ ଦେବେ ସେଟା ଶରୀର ମିଶନ, ଶରୀର ଦେଲେ ମନ ମିଶନ। ପ୍ରାୟ କେତେ ଜଣ ସବୁ ପାଉଛନ୍ତି, ଖୁସି ହେଉଛନ୍ତି। ଗୋଟେ ଦେଖନ୍ତୁ, କଳା ଲାଇନରେ ଯେଉଁମାନେ ଅଛନ୍ତି କିଛି ପାଇଗଲେ ସେମାନେ କିଛି ହଜାନ୍ତି। ମୁଁ କହୁନି ଯେ ମୁଁ କିଛି ଭଗବାନ ମୋତେ ସବୁ କିଛି ମୋତେ ଭଗବାନ ଈଶ୍ୱର ଦେଇଛନ୍ତି, ମୁଁ ଋଣୀ। କିନ୍ତୁ ଭଗବାନ ଗୋଟେ କଳା ଦେଇଛନ୍ତି, ସେଥିପାଇଁ ମୁଁ ଖୁସି। ତେଣୁ ତାଙ୍କ ଆଶୀର୍ବାଦରୁ ମୁଁ ଲେଖନୀ ଛାଡ଼ି ନାହିଁ, ଏପର୍ଯ୍ୟନ୍ତ ଅଛି। ପାଠକ ପ୍ରେରଣା ମୋର ଗୋଟେ ମାଇଲ ଖୁଣ୍ଟ।
ଆପଣଙ୍କର ଆପଣ ଯେମିତି ଧରନ୍ତୁ ମନ କଷ୍ଟରେ ଆପଣ ଲେଖିଲେ, ଆପଣଙ୍କ ଲେଖାର ଯୋଉ ଗୋଟେ ଅନ୍ୟ କାହାକୁ ପ୍ରେରିତ କରୁଥିବ, ଏମିତି କେତେବେଳେ କିଛି ପାଇଛନ୍ତି?
ବହୁତ ଚିଠି, ସେ ସମୟରେ ଚିଠି ମୁଁ ଭାଙ୍ଗି ପଡ଼ିଥିବି, ପୋଷ୍ଟମ୍ୟାନ୍ କହିବ ଚିଠି ଦେଉଥିବ, ଲୁହକୁ ପୋଛି ମୁଁ ପୁରେଇ ଦେଉଥିବି ସବୁଥିରେ। ନା, ପ୍ରତ୍ୟେକ ସ୍ୱାମୀମାନେ ତାଙ୍କ ପତ୍ନୀଙ୍କୁ ସହଯୋଗ କରିବା କଥା, ପ୍ରେରଣା ଦେବା ଦରକାର, ଯେଉଁଥିରେ ସବୁ ସ୍ୱାମୀମାନଙ୍କ କ୍ଷେତ୍ରରେ ହେଇନଥାଏ। କିନ୍ତୁ ତାର ବି ମନ ବୁଝିବା ଦରକାର କ'ଣ ଅଛି। କିନ୍ତୁ ମୋତେ ଏତେ ମାତ୍ରାରେ କଳା ପ୍ରତି ମୁଁ ଇଣ୍ଟରେଷ୍ଟ ଥିଲି ଯେ ଚାକିରି ଚାହିଁଲି କରିପାରିଲିନି। ଦୁଇଟା ପୁଅ ମୋର, ତାଙ୍କୁ ମୁଁ ଦେଖିକି ଚାକିରି କରିପାରିଲିନି। କିନ୍ତୁ ମୋର ଲେଖାଟା ମୁଁ ଛାଡ଼ିନି। କିନ୍ତୁ ଛାଡ଼ିଦେବି ଭାବିଲେ ବି ମୁଁ ଛାଡ଼ିନି, କାହିଁକି ନା
ଚାକିରି କାହିଁ କଲେନି? ଚାକିରି ତ କରିପାରିଥାନ୍ତେ ଆପଣ।
ମାନେ ଦୁଇଟା ପୁଅ କେହି ଦେଖିବାକୁ ନାହିଁ, ଏକା ରୋଷେଇ କରିବ, ସବୁ କରିବ, ନ କଲେ ଦେଖନ୍ତୁ ଖାଇବା।
ବର୍ତ୍ତମାନ ତ କରୁଛନ୍ତି, ବର୍ତ୍ତମାନ ତ ଆମେ ଦେଖୁଛୁ।
ବର୍ତ୍ତମାନ ସୁଦ୍ଧା ଆଉ କରିପାରିଲିନି, ରହିଗଲି। ଆଉ କ'ଣ ଏ ବୟସରେ ଆଉ କରିବି କି?
ନାଇଁ
ପୁଅମାନେ, ଆଚ୍ଛା, ପୁଅମାନେ ଆପଣଙ୍କ ଲେଖା ପଢନ୍ତି ବା ଇନ୍ସପାୟାର କରନ୍ତି?
ପୁଅମାନେ ବହୁତ ଏନକରେଜ, ଦୁଇ ଜଣ ଆଜିକାଲି ଛୁଆ, ସେ ମୋତେ କହିଛନ୍ତି ଭଲ କି ମମି କହିବ, ଆଉ ଏମିତି କହନ୍ତି ବହୁତ ପ୍ରେରଣା ମାନେ ଆଜିକାଲି ସେମାନେ। ହଁ, ଆଉ ତେଣୁ କିଏ କେମିତି ଦେଖନ୍ତୁ, ସମସ୍ତଙ୍କ ପ୍ରକୃତି ନା ସମସ୍ତଙ୍କ କିଛି ମିଶେଇକି। ତେଣୁ କିଛିଟା ଗୋଟେ ମୁଁ କହିଲେ ବା ଆମ ଲେଖାକୁ କେହି ପ୍ରତିରୋଧ କରିନାହାନ୍ତି, କାହିଁକି ନଈଟା ସବୁବେଳେ ସାଗର ସାଙ୍ଗେ ମିଶେ, ତାକୁ କେହି ଅଟକେଇ ପାରିବେନି। ତା ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ହେଲେ ସେତିକି ଈଶ୍ୱରଙ୍କ କୃପା ବି ଦରକାର, ଯେଉଁ ଈଶ୍ୱର ବଳ ମୋ ସହିତ ଅଛି।
ନିଶ୍ଚୟ।
ସେଥିପାଇଁ ମୁଁ ଛାଡ଼ିଦେଇ ଭାବିଲେ ମୁଁ ଛାଡ଼ି ନାହିଁ। ଜଗନ୍ନାଥ ସ୍ୱାମୀ ପହଞ୍ଚିଛି, ମୋର ମଣିଷ ଭିତରେ କୃଷ୍ଣ ଖୋଜି ଖୋଜି ତାଙ୍କ ପାଖରେ ମୁଁ ପହଞ୍ଚି ଯାଇଛି।
ଆଜ୍ଞା। ତ ପ୍ରଥମ ବହି କ'ଣ ପ୍ରକାଶ ପାଇଥିଲା?
ପ୍ରୀତି ଫଲ୍ଗୁ ମୋର କବିତା ସଂକଳନ 1999 ପ୍ରକାଶ ପାଇଥିଲା। ତାର ଗୀତ କବିତା ଥିଲା, ଯେଉଁଟା ବି ପାଠକ ବହୁତ ମାତ୍ରାରେ ମୋତେ ପ୍ରେରଣା ଦେଇଥିଲେ, ଆପଣ ଲେଖା ଛାଡ଼ିବେ ନାହିଁ, ଲେଖନ୍ତୁ।
ଆଜ୍ଞା। ଗୀତି କବିତା ଛନ୍ଦମୟ ଥାଏ, ଛନ୍ଦମୟ କବିତା ଗୁଡ଼ିକ ଗୀତି କବିତାରେ ଶୋଭା ପାଏ, କିନ୍ତୁ ପରବର୍ତ୍ତୀ ସମୟରେ ଆଧୁନିକ କବିତା ମାଧ୍ୟମରେ ଗୁଡ଼େ ଗଦ୍ୟ କବିତା ବି ଆସୁଛି।
ହୁଁ ହୁଁ।
ୟାକୁ କେମିତି ଦେଖୁଛନ୍ତି ଆପଣ?
ଗଦ୍ୟ କବିତା ତ ମୁଁ ଲେଖିଛି କେତେ ଗୁଡ଼ିଏ। ଯିଏ ଯାହା ଅନୁଭୂତି, କାହାକୁ ଭଗବାନ କେଉଁ ପ୍ରକାର ଦେଇଛନ୍ତି, ସେ ସେଇଟା ସେୟା ଲେଖିବ। ମୋତେ ଯେହେତୁ ଭଗବାନ ଦେଇଛନ୍ତି, ଯାହା ବି ଦେଇଛନ୍ତି ମୋ ଆତ୍ମାରୁ ବାହାରିଛି, ମୁଁ ସେ
ଗତକାଲି ମୁଁ ଫେସବୁକରେ ଗୋଟେ ପୋଷ୍ଟ ଦେଖୁଥିଲି, କେହି ଜଣେ ଲେଖିଥିଲେ କି ବର୍ତ୍ତମାନ ପ୍ରକାଶକମାନେ ଯିଏ ଏଣୁ ତେଣୁ ଲେଖୁଛନ୍ତି ତାହା ପ୍ରକାଶ କରିଦେଉଛନ୍ତି, ଅଣକବିଙ୍କୁ କବି ବନେଇ ଦେଉଛନ୍ତି। ୟାକୁ କେମିତି ଦେଖୁଛନ୍ତି ଆପଣ? ଯେହେତୁ ଜଣେ ଆପଣ ବରିଷ୍ଠ, 60 ଉପରେ ପହଞ୍ଚିଲେଣି,
ସେ ତ ଭଲ ଥିଲେ ମନ୍ଦ ଅଛି, ଗୋଟେ ସୁଖ ଥିଲେ ଦୁଃଖ ଅଛି। ଦେଖନ୍ତୁ, ଆଜିକାଲି ସବୁ ଯୁଗରେ ମଣିଷ ଧନ ପାୱାର ସବୁ କିଛି ଦେଖୁଛି, କିନ୍ତୁ ଯିଏ ଯେତେ ବି ଯୋଗ୍ୟ ଲୋକ ଆୱାର୍ଡ଼ ପାଇପାରୁନାହାନ୍ତି, ଅନ୍ୟମାନେ ପାଉଛନ୍ତି। ସେଇଟା ମୋର କହିବାର କିଛି ନାହିଁ। ମୋର କହିବା କଥା ପାଠକମାନେ ପ୍ରଶଂସା କରିବା ଦରକାର।
ତାହେଲେ କ'ଣ ଆପଣ ବି ଆୱାର୍ଡ ପ୍ରେମୀ କି? ତାହେଲେ ଆପଣ ବି କ'ଣ ଆୱାର୍ଡ ପ୍ରେମୀ କି?
ଆୱାର୍ଡ଼ ପ୍ରେମୀ ନୁହଁ, ସେଇଟା ଗୋଟେ ସ୍ୱୀକୃତି ଦିଏ। କିନ୍ତୁ ମୋର ଯୋଗ୍ୟତା ଅନୁସାରେ ମୁଁ ପାଇନାହିଁ, ତଥାପି ମୋର କ୍ଷୋଭ ନାହିଁ, କାହିଁକି ନା ମୋ ପ୍ରେରଣା, ପାଠକ ପ୍ରେରଣା ମୋତେ ସର୍ବଶ୍ରେଷ୍ଠ ପ୍ରେରଣା ମୁଁ ଏ ଜାଣିଛି। ଆଉ ଯେଉଁମାନେ ପଇସା ଗୁଡ଼ାରେ ବହି ଛାପୁଛନ୍ତି, ଆୱାର୍ଡ଼ ପାଉଛନ୍ତି, ତ ମୁଁ କହିବା କଥା ମୋ ବହିଟା ପାଉ ଯାହା ପାଉ, ପାଠକ କହିବା କଥା ପାଞ୍ଚ ଜଣ କହିବେ ହଁ ଏଇଟା ଯୋଗ୍ୟ ଅଛି, ପାଇଛି, ସେଇଟା ହିଁ ସର୍ବଶ୍ରେଷ୍ଠ। ଆଉ ଅଧିକା ସେମାନେ ବହି ଦେଖାଇ କିଛି ନାହିଁ, ପକେଇଦେବେ।
ପକେଇଦେବେ,
ତ ସେଇଟା ମୁଁ କହିବା କଥା, ଯଦି ହଁ କହିବ ଏ ବହିରେ କିଛି ଅଛି, ତାହେଲେ ସେଇଟା ନାଇଁ କାଳଜୟୀ ଲେଖା।
ତାହେଲେ ତାକୁ ପୁରସ୍କାର ଦିଅ।
ଆୱାର୍ଡ଼ ତ ଗୋଟେ ପରେ ରହିଲା।
ହଁ ହଁ,
ମୁଁ କହିବା କଥା ହେଲା ସେ କାଳଜୟୀ ଲେଖା ଯୁଗ ଯୁଗ ପାଇଁ ପର ପିଢ଼ି ତାପରେ ଆସିଲେ ଖୋଜିବେ ସେଇ ଲେଖା ମନ ଦରକାର।
ମୋ ସହିତ ଅଛନ୍ତି ଆଜି ଏକାଧାରାର ଜଣେ କବି, ଲେଖିକା ତଥା ସମାଜସେବୀ ଜୟଶ୍ରୀ ଦାସ, ଯାହାଙ୍କ ସହିତ କଥାବାର୍ତ୍ତା ଜାରି ରହିଛି। ଆପଣମାନେ ମଧ୍ୟ କଥା ହେଇପାରିବେ ଏବଂ ମ୍ୟାଡ଼ାମଙ୍କର ଅନେକ ଗୁଡ଼ିଏ ବହି ବିଷୟରେ ଆମେ ଆଜି ଚର୍ଚ୍ଚା କରୁଛୁ। ମ୍ୟାଡ଼ାମଙ୍କ ହାତରେ ମଧ୍ୟ ଗୋଟେ ବହି ଅଛି। ମ୍ୟାଡ଼ାମ, ଏ ବହିଟା କ'ଣ?
ମୋର ଏଇ ବହିଟା ହେଉଛି କବିତା ସଂକଳନ, 14 ମସିହାରେ ହେଇଥିଲା। ଏଇଟା ତୁ ମୋ ମନ ପାରା, ଏ 14ର।
2014 ମସିହାରେ ହେଇଥିଲା।
ଏଇଟା ମୋର ତିନିଟା ଭାଷାରେ ମୁଁ କରିଛି, ଆଉ ଏଇଟା ହେଲା ଓଡ଼ିଆଟା।
ଆଜ୍ଞା।
ଆଉ ହଁ, ହିନ୍ଦୀ ଆଉ ଇଂଲିଶ ତିନିଟା ଭାଷାରେ
ମାନେ ତିନୋଟି ଭାଷାରେ, ମାନେ ଗୋଟେ ହିନ୍ଦୀ,
ଆଉ ଗୋଟେ ଓଡ଼ିଆ।
ମୋର ବହି ହେଇଛି।
ଆପଣ ତିନିଟା ଯାକ ନିଜେ ଲେଖିଛନ୍ତି?
ହଁ, ମୁଁ ଲେଖିଛି, ଏହାର ଅନୁବାଦ ଅଛି ଦୁଇଟା ଅନ୍ୟ ଜଣେ କରିଛନ୍ତି, କିନ୍ତୁ ମୋ ଲେଖାଟା ମୋର।
ହଁ, ଓଡ଼ିଆଟା ଆପଣଙ୍କର
ଆଚ୍ଛା, ମୂଳ ଲେଖାଟି ଆପଣଙ୍କର।
ହଁ, ଓଡ଼ିଆଟା ମୋର, ମୂଳ ଲେଖା ମୋର।
ଆଉ ହଁ,
ଏଥିରେ କେତେ ଖଣ୍ଡ କବିତା ରହିଛି?
ଏଥିରେ 46ଟି କବିତା ଅଛି।
46। ଆଚ୍ଛା, ଯେତେବେଳେ ପ୍ରଥମ ବହିଟି ବାହାର କରିଥିଲେ, ସବୁ ନୂଆ କବିତା ଆପଣ ଲେଖିଥିଲେ ନା ପୁରୁଣା ଯୋଉ ଆପଣ ସବୁ ଲେଖୁଥିଲେ?
ନା, କେତେ ଗୁଡ଼େ ଆମର ମାଗାଜିନ୍ ବାହାରେ ଯେଉଁଗୁଡ଼ା ତା ଦେହରେ ଆମେ ଦେଉ, ଆଉ କେତେ ଗୁଡ଼େ ମନକୁ ଲେଖିକି ଦିଆହୁଏ, ମିଶାମିଶି କରି ବାହାରେ ଆଉ।
ହଁ ହଁ ହଁ, ମନକୁ ଲେଖା ବା ମିଶାମିଶି ହୁଏ ତ।
ଆଚ୍ଛା, ଏଥିରୁ ଗୋଟେ କବିତା ଶୁଣେଇବେ ଆମକୁ?
ହଁ, ଗୋଟେ ମୁଁ କବିତା ପଢ଼ି ଶୁଣାଉଛି। ତୁ ମନପାରା ମୋ ଭାବନା, କ୍ଳାନ୍ତ ହୋଇ ଥକା ମାରି ବସି ପଡ଼ିଲି ଅଳ୍ପ ସମୟ, ହଠାତ୍ ଦେଖିଲି ତୋତେ, ମୁଁ ଘରେ ଓ ତୁ ବାହାରେ, ମଝିରେ ସାମାନ୍ୟ ମାତ୍ର ବ୍ୟବଧାନ ଝରକା। ମୁଁ ତୋ ଠାରୁ ବଡ଼, ତୁ ମୋ ଠାରୁ ସାନ, ତଥାପି ଅସ୍ଥିର ହେଉଛି ଆମ ମନ। ତୁ ଆସୁଛୁ ମୋ ଭାବନାର ପ୍ରତିଟି କୋଣ ଅନୁକୋଣରେ, ତୋ ପାଇଁ ଅନ୍ୟମନସ୍କ ହେଉଥାଏ ବାରମ୍ବାର ମୁଁ। କେତେବେଳେ ପୋଡ଼ିଯାଏ ତରକାରୀ, କେତେବେଳେ ପକାଇ ନଥାଏ ଲୁଣ, ଗାଳି ଖାଉଥାଏ ସେଥିପାଇଁ। କ'ଣ କରିବି କହ, ପ୍ରେମ ପାଇଁ ସହିବାକୁ ହେବ, ଯିଏ ଯାହା କହୁ ନୀରବ ରହିବାକୁ ପଡ଼ିବ। କଲମଟିଏ ଅଛି ମାନେ ଆଉ କ'ଣ ଦରକାର ମୋର, କେବଳ ଅପେକ୍ଷାରେ କଟିଯାଉଛି ସମୟ। ତଥାପି ମନରେ ବାନ୍ଧେ ସଞ୍ଚୟ ଦୃଢ଼ ଆଶା, ଦିନେ ନା ଦିନେ ପହଞ୍ଚିବୁ ମୋ ପାଖରେ। ଭୁଲରେ ଦିଗ ଭୁଲି ଚାଲି ଯାଉଛି ବୋଧେ, ଖୋଜି ଖୋଜି ଆସିବୁ, ତୋ ପାଇଁ ସଦା ମୁକ୍ତ ମୋର ଏ ହୃଦୟର ଦ୍ୱାର।
ବାह, ଚମତ୍କାର ମ୍ୟାଡ଼ାମ। ଇଏ ଛନ୍ଦହୀନ କବିତା, ଛନ୍ଦ ନାହିଁ କବିତାରେ, ଛନ୍ଦ ନାହିଁ। ତ ଇଏ କ'ଣ ଗଦ୍ୟ କବିତା ନୁହେଁ କି?
ଏଇଟା ମୋର ପଦ ପଢ଼ି ପଢ଼ି, ପଦରେ ଯେମିତି ଶବ୍ଦ ସଂଯୋଜନା, ପଦକୁ ପଦ ପଢ଼ିକି ମୁଁ ଲେଖିଛି ୟା ଦେହରୁ।
ତେବେ କବିତା ଲେଖିବାର ଏକ ତ ଧାରା ଅଛି, ଯେହେତୁ ଆପଣ ଓଡ଼ିଆରେ ମଧ୍ୟ ପିଜି କରିଥିଲେ, ଓଡ଼ିଆରେ ପଢ଼ୁଥିଲେ, ତେଣୁକରି କବିତା ଲେଖିବାର ଧାରା ବି ଅଛି। ଆଜି କବିଙ୍କ ସଂଖ୍ୟା ଅଧିକ, କିନ୍ତୁ ପାଠକଙ୍କ ସଂଖ୍ୟା କମିଯାଇଛି, ୟାକୁ କେମିତି ଦେଖୁଛନ୍ତି ଆପଣ?
ହଁ, ପାଠକ ସଂଖ୍ୟା କମିଯାଇଛି କହିଲେ ତ ଆମେ ତ ଦେଖୁନେ କିଏ ପଢ଼ୁଛନ୍ତି। ବର୍ତ୍ତମାନ ଜେନେରେସନରେ ଯୁବପିଢ଼ିମାନେ ସେମାନେ ମୋବାଇଲ ସହିତ କନେକ୍ଟ ବେଶୀ ରହୁଛନ୍ତି। ଆଉ ସମୟ ପାଇଲେ ଖଟି ଖଟି ଆସିଲେ ଆମେ ମୋବାଇଲଟାକୁ ମେଲେଇ ଦେଲେ ଦେଖିଲେ, କିନ୍ତୁ ତା ଭିତରେ ସେମାନେ କିଛି ପଢ଼ିବା ପଢ଼ୁଛନ୍ତି, ଯେଉଁମାନେ ପଢ଼ିବା କଥା ପଢ଼ୁଛନ୍ତି, ଜ୍ଞାନ ଆହରଣ କରୁଛନ୍ତି, ମ୍ୟାଗାଜିନ୍ ପଢ଼ୁଛନ୍ତି, ନହେଲେ ଚିଠି ଆସୁଛି, ମତାମତ ସବୁ ଦେଉଛନ୍ତି କେମିତି। କିନ୍ତୁ ତଥାପି ମୁଁ ଭାବୁଛି ଆସିବେ ନିଶ୍ଚିନ୍ତ ଆ ପର ପିଢ଼ିରେ, ଯୁବପିଢ଼ି ନିଶ୍ଚୟ ଏଇ ସାହିତ୍ୟ ପ୍ରତି ଆଗକୁ ନିଶ୍ଚୟ ଉତ୍ସାହ ରଖିବେ।
ଆପଣଙ୍କର ଦୁଇ ପୁଅ ବୋଲି କହିଲେ, ସେମାନେ କେତେ ପଢ଼ନ୍ତି?
ସେ ଜଣେ ଇଞ୍ଜିନିୟର ପାସ୍, ଆଉ ଜଣେ।
ସେମାନେ କେତେ କବିତା ବା ଗଳ୍ପ ପଢ଼ନ୍ତି?
ସେମାନେ କବିତା ପଢ଼ନ୍ତି, କହନ୍ତି ତମର ଭଲ କବିତା।
କେବଳ ଆପଣଙ୍କୁ ପଢ଼ନ୍ତି ନା ଅନ୍ୟମାନଙ୍କୁ ବି ପଢ଼ନ୍ତି?
ସେମାନେ ଯେହେତୁ ସାଇନ୍ସ ଷ୍ଟୁଡେଣ୍ଟ, ସାହିତ୍ୟରେ ବି ତାଙ୍କର ବହୁତ ମାନେ ମୁଁ ଦେଖିବା ଆଶା ଧରି ଦିଅନ୍ତି, କାହିଁକିନା ହଁ ଆଧ୍ୟାତ୍ମିକ ଲାଇନରେ ବି ଅଛନ୍ତି, କିନ୍ତୁ ଅନ୍ୟ ମାଗାଜିନ୍ ପଢ଼ନ୍ତି।
ଏଇଟା ଜଣେ ଲେଖିକା କହୁଛନ୍ତି ନା ଜଣେ ମା କହୁଛନ୍ତି?
ନାଇଁ, ମୁଁ ମା ହିସାବରେ କହୁଛି, ସେମାନେ ମୋ ବହିକୁ, ବଡ଼ ପୁଅ ଟିକେ।
ଜଣେ ଲେଖିକା ହିସାବରେ କେମିତି ଦେଖନ୍ତି?
ପୁଅମାନଙ୍କୁ?
ଆଜ୍ଞା।
ହଁ, ଲେଖିକା ହିସାବରେ ପୁଅମାନଙ୍କୁ ମୁଁ କହେ ଯେ ତମେ ସବୁବେଳେ ସାହିତ୍ୟ ପ୍ରତି, ଯେତେ ଇଂଲିଶ ପଢ଼ିଲେ ବି ସାହିତ୍ୟ ପ୍ରତି ମମତା ରଖ, କାହିଁକିନା ମାତୃଭାଷା ଆମର ସାହିତ୍ୟ। ତାକୁ ସେମାନେ ବି ବହୁତ ଇଣ୍ଟରେଷ୍ଟ ନେଇକି ପଢ଼ନ୍ତି। ଯେତେବେଳେ ବହିଟା ପାଆନ୍ତି ସେ ବହିକୁ ଲେଉଟି ପାଖରେ ପଢ଼ି ଦିଅନ୍ତି। ମୋର ବି କେତେବେଳେ ଟିକେ ଅଳ୍ପ ଟିକେ ପଢ଼ନ୍ତି, କାହିଁକିନା ତାଙ୍କ ସହିତ। କିନ୍ତୁ ଯାହା ହଉ ତାଙ୍କ ସାହିତ୍ୟ ପ୍ରତି ବହୁତ ମାନେ ଆଗ୍ରହ ଅଛି, ମୁଁ ଜାଣେ। ମୋତେ ବି ଏନକରେଜ କରନ୍ତି, ତୁମ ଟ୍ୟାଲେଣ୍ଟ ଅଛି, ଯାଅ ଏଠି ସେଠି। କାହିଁକିନା ମୁଁ ହାଉସ୍ ୱାଇଫ୍, ବେଶୀ ଯାଏନି କୁଆଡ଼େ, ଯାଆନ୍ତି, ତାଙ୍କ ପ୍ରେରଣା ବହୁତ ଅଛି ମୋ।
ସେଠି କଲର ଅଛନ୍ତି, ଟିକେ କଥା ହେଇଯିବା।
ରାମଚନ୍ଦ୍ର ଅଛନ୍ତି ସାକ୍ଷୀ ଗୋପାଳରୁ।
ନମସ୍କାର।
ନମସ୍କାର।
ଆଜ୍ଞା, ଆପଣଙ୍କୁ ନମସ୍କାର ଏବଂ ଉପସ୍ଥାପିକା ଭଉଣୀକି ନମସ୍କାର ଏବଂ କବୟିତ୍ରୀ ଜୟଶ୍ରୀ ଦାସଙ୍କୁ ମୋର ନମସ୍କାର।
ସରି, ସତ୍ୟବାଦୀରୁ।
ଯେ କବି କବୟିତ୍ରୀ ହେବା ସହଜ କଥା ନୁହଁ। ଯେହେତୁ ଭଉଣୀ ଆମର କବିତା ଏବଂ ଗଳ୍ପ ଉଭୟ ଲେଖୁଛନ୍ତି, ତାଙ୍କୁ ଧନ୍ୟବାଦ। ମୋର ଗୋଟେ ପ୍ରଶ୍ନ ହେଉଛି ଯେ ଆଧୁନିକ କବିତା ଯୋଉ କହୁଛନ୍ତି ଗଦ୍ୟ କବିତାରେ ପରିଣତ ହେଲାଣି, ସେ ସମ୍ପର୍କରେ ତାଙ୍କ ମତାମତ କଣ ଟିକେ ଜଣାଇଲେ। ଧନ୍ୟବାଦ।
ନମସ୍କାର, ଜୟଗୁରୁ। ଆପଣଙ୍କ କଥା ପାଇଁ ମୁଁ ଧନ୍ୟବାଦ। ଆଉ ଗଦ୍ୟ କବିତା ତ ମୁଁ ମୋର ପ୍ରକାଶନୀ ମୁଁ କିଛି ଅଳ୍ପ ଲେଖିଛି, ବିଶେଷ କରି ମୋର ଏଇ ପଦକୁ ପଦ ସଂଯୋଜନାର କବିତା। ଆଉ ଗଦ୍ୟ କବିତା ଯେଉଁମାନେ ଲେଖୁଛନ୍ତି, ଆଜିକାଲି ସମାଜରେ କାହାକୁ କିଏ ସ୍ଥାନ ଦେଉଛି, କ'ଣ ସ୍ଥାନ ଦେଉଛି, ଆଉ କିଏ କେଉଁ ପାଠକ କେଉଁ ପ୍ରକାର କବିତା ପସନ୍ଦ କରୁଛନ୍ତି, ସିଏ କେଉଁଟାକୁ ଚୁଜ୍ କରୁଛନ୍ତି, କେଉଁ ପ୍ରକାର କବିତା, ବିଭିନ୍ନ ପ୍ରକାର କବି ଲେଖୁଛନ୍ତି ତ ବିଭିନ୍ନ ପ୍ରକାର ତାଙ୍କ ଉପରେ ଡିପେଣ୍ଡ କରେ। କିନ୍ତୁ ଲେଖାଟି ଭଲ ହେବା ଦରକାର, ଯେଉଁଟାକି ପାଠକ ଗୋଟେ ଖୁସିରେ ପଢ଼ିପାରିବେ।
ଆଜ୍ଞା।
ହଁ, ସେତିକି ଦରକାର। ତାଙ୍କ ଖୁସି ଲାଗିଲେ ବହିଟା ଜଣେ ଗୋଟେ ଜାଗାରେ ପାଞ୍ଚଟା ପଢ଼ିଦେବ। ଆଉ ଯଦି ଭଲ ନ ଲାଗିଲା, ଯେକୌଣସି ଜିନିଷ ହଉ, ଗୋଟେ ଆଗ୍ରହ ଥିବା ଦରକାର।
କିନ୍ତୁ ମ୍ୟାଡ଼ାମ, ବହି ଯେହେତୁ ବହୁତ ସାହିତ୍ୟିକ ବାହାରିଲେଣି, ବହୁତ ଲେଖକ ବାହାରିଲେଣି, ତାଙ୍କ ଭିତରେ ବି ଗୋଟେ କମ୍ପିଟିସନ ବଢ଼ିଛି। ତ ଆପଣ ଭାବନ୍ତି ମୁଁ କିଛି ଲେଖିଲା ବେଳେ ଏଇ ଭାବରେ ସହିତ ଲେଖିବି ବା ଏଇ କାହାଣୀକୁ ନେଲେ ପାଠକଙ୍କ ପାଖରେ ବେଶୀ ପହଞ୍ଚିବ, ମୋ କାହାଣୀ ବେଶୀ ଲୋକ ପସନ୍ଦ କରିବେ?
ନା, ମୁଁ ବେଶୀ ମୁଁ ଭିତରେ ଫଳ ଦେଖନ୍ତୁ, ଫଳ ପାଇଁ ମୁଁ କେବେ ଆଶା ରଖିନି, କାରଣ ଗୀତାରେ କୁହାହେଇଛି ନା, ଫଳ ପାଇଁ ଆଶା ନାହିଁ, କର୍ମ କର, କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। ଫଳ ପାଇଁ ଆଶା ନାହିଁ, କଥା କର। ମୋ ଆତ୍ମାର ଯେଉଁ ଜିନିଷ ସବୁ ପାଠ, ମୁଁ ଯେହେତୁ ହାଉସ୍ ୱାଇଫ୍, ମୋତେ ବହୁତ ମାନେ କଷ୍ଟରେ ମାନେ ଲେଖାକୁ ମୁଁ ଧରି ଛାଡ଼ିନି, ସେଇଟା ମୋତେ ଭଗବାନଙ୍କ ଦାନ ସେ ଦେଇଛନ୍ତି ଦେଲା ଭଳିଆ କଳାଟା। ମୁଁ ମୋ ପ୍ରତି ମୋତେ ଯେତିକି ଆସେ ମୋ ହୃଦୟ ଆତ୍ମା ବାହାରେ କବିତା ଇଏ, ମୁଁ ତାକୁ ଭାବେ ଯେ ମୁଁ ଏଇ ଟପିକ୍ ଉପରେ ଲେଖିବି। ମୋର ଯେମିତି ମୀରାଙ୍କ ଉପରେ, ମୁଁ ମୀରାବାଈଙ୍କର ଆଦର୍ଶ।
ଆଚ୍ଛା, ଭିନ୍ନ ଏକ ମୀରା ଆପଣ ଲେଖିଲେ।
ହଁ, ମୀରାଙ୍କର ଆଦର୍ଶ ମୁଁ।
ମୀରା ଭିନ୍ନ କେମିତି? ମୀରା ତ ଏକ ହିଁ।
ଭିନ୍ନ ଏକ ମୀରା ହେଉଛନ୍ତି ଏକ, ଯାହା କହିଲ ମୀରା ହେଉଛନ୍ତି ଏକ। ମୁଁ ଭିନ୍ନ ଏକ ମୀରା ତା ନାଁ ଦେଇଛି, ଯେହେତୁ ମୁଁ ମୀରାବାଈ ପ୍ରଥମେ ତାଙ୍କର ଭକ୍ତି ପ୍ରେମରେ ଶ୍ରୀକୃଷ୍ଣଙ୍କ ଚରଣରେ ନିଜକୁ ସମର୍ପିତ କରିଥିଲେ, କିନ୍ତୁ ବିବାହ ପୂର୍ବରୁ କୃଷ୍ଣଙ୍କୁ ହିଁ ତାଙ୍କୁ ବର ବୋଲି ସେ ତାଙ୍କ ମା କହିଲେ, ତୁ ତାଙ୍କୁ ତୋ ବର କିଏ?
ଭାବି ଦେଇଥିଲେ ବିବାହ କରୁ।
ସେ କହିଲେ ସେଇ ଦିନଠୁ ମୋତେ ବଜେଇ ତାଙ୍କ ଭକ୍ତି ପ୍ରେମରେ ସେ ନିଜକୁ ଉତ୍ସର୍ଗ କରିଥିଲେ। କିନ୍ତୁ ଭକ୍ତି ପ୍ରେମ ଥିଲା, କିନ୍ତୁ ସେ ଯେହେତୁ ମୂର୍ତ୍ତି ପୂଜନ କଲେ, ମୋ ଲାଇଫ୍ କିଛିଟା ମାତ୍ର ମିଶି ଯାଉଛି, ନାଇଁ କି ମୁଁ ତାଙ୍କ ଆଦର୍ଶ, ନାଇଁ କି ମୁଁ ମୀରା। ଭିନ୍ନ ଏକ ଜୟା କହିଥାନ୍ତି, ଭିନ୍ନ ଏକ ମୀରା କହିଛି, କାହିଁକିନା ତାଙ୍କ ଆଦର୍ଶ ଅନୁସାରେ ମୁଁ ବି ସେଇ ମୀରାବାଈଙ୍କର ବିରହରେ ରହିକି ଲେଖୁଛି। ଯେହେତୁ ମୁଁ ମିଳନ ବିରହ ଏପରି ମୋର ଚାଲିଛି, ମୋର ଖୋଜିବା ହିଁ ଲକ୍ଷ୍ୟ, ଯେଉଁଟାକି ପାଇବାର ଆଶା ନାହିଁ, ଏମିତି ଖୋଲି ଚାଲିଥିବ ଅନନ୍ତ କାଳ ପାଇବା। ତେଣୁ ଭଗବାନଙ୍କୁ ପାଇବାକୁ ହେଲେ କ'ଣ ସହଜ ହେଇଛି କି ପାଇବ? କିନ୍ତୁ ମୋର ମନ ମଣିଷ ଭିତରେ ମୀରାବାଈ କ'ଣ କୃଷ୍ଣମୟ ଥିଲେ। ମୋର ସେଇ ବିବାହ ପୂର୍ବରୁ ମୁଁ ଯାହାକୁ ଯେଉଁ ଭାଙ୍ଗି ପଡ଼ିଲି, ଯେତେବେଳେ କବିତା ଲେଖିଲି, ସେତେବେଳେ ମୋତେ ଅତୀତ ସ୍ମରଣ କଲା, କହିଲା ମୁଁ ତୋ ପାଖରେ ଅଛି।
ସେ କୃଷ୍ଣଙ୍କ ପ୍ରେମରେ ଆପଣ ଲେଖିବା।
ହଁ, ତେଣୁ ମୁଁ ଭିନ୍ନ ଏକ ମୀରା ଏଠି ମନେ ହେଉଛି, ମୁଁ ହିଁ ତାଙ୍କ ଚରଣରେ ନିଜେ ବିସର୍ଜନ କରିକି ମୁଁ ବି ଲେଖୁଛି।
ସେଟା ଗୋଟେ ଗଳ୍ପ ସଂକଳନ। କେତେଟା ଗଳ୍ପ ଅଛି ତା ଭିତରେ?
ଗପ ସଂଗ୍ରହ ପ୍ରାୟତଃ ହୁଏ 25ଟା।
ସବୁ ବାସ୍ତବିକ କାହାଣୀ ଉପରେ ଲେଖିଛନ୍ତି?
ମୋର ପ୍ରାୟ ମୋର ଜୀବନ କଥା ବାସ୍ତବିକ ଉପରେ ପ୍ରତିଫଳିତ ଗପରେ।
କେତେବେଳେ କୁଆଡ଼େ ଯାଉଥିବେ, ଯେତେବେଳେ କିଛି କାହାଣୀ ଆପଣଙ୍କୁ ଭାରି ଆନ୍ଦୋଳିତ କରିଥିବ?
ହଁ, ହଁ, ଆଖିରେ ଆସେ, ମୁଁ ଲେଖେ। ମୋର ପେଟ ଉପନ୍ୟାସ ସେମିତି ବିଭିନ୍ନ ଦୃଶ୍ୟ ତା ଦେହରେ ଅଛି। ପେଟ ଉପନ୍ୟାସ ଗୋଟେ।
ପେଟ ଉପନ୍ୟାସ।
ପେଟଟା କେମିତି ଏମିତି କ'ଣ ପେଟ ସିଧାସଳଖ ନାଁଟି ଦେଇଦେଲେ? ପେଟ ମାନେ ତ ସବୁ ତ ପେଟ ପାଇଁ ତ ସବୁ ନାଟ।
ପେଟ ପାଇଁ ନାଟ। ପେଟ ମୁଁ ବାହାରେ ବି ପେଟ ପାଇଁ ମଣିଷ କେତେ ସଂଗ୍ରାମ କରୁଛି, ପେଟ ଭୋକ ବିକଳେ ଛୋଟ
କ'ଣ ଆପଣଙ୍କ ସଂଗ୍ରାମକୁ କଥା କି ସେଠି ଲେଖାଯାଇଛି କି ପେଟରେ?
ପେଟର। ହଁ, ମୁଁ କେତେ ପେଟ ପାଇଁ ରାତି ଶୋଇଛି, କେତେବେଳେ କଳି ଝଗଡ଼ା ଶୋଇପଡ଼େ। ତେଣୁ କେତେବେଳେ ମନ ଦୁଃଖ ହେଇ ଖାଏନି। ପେଟ ପାଇଁ ସେମିତି ନାହିଁ ଯେ ପେଟ ପାଇଁ ମୋର ଦୁଃଖ ହୁଏ, କିନ୍ତୁ ଗୋଟେ କଳାକୁ ବଞ୍ଚିବାକୁ ହେଲେ କବିଟେ ନିଜେ କଣ୍ଟାଏ ଚାଲି ଚାଲେ, ଫୁଟାଏ କବିତାର ଫୁଲ, କେତେ ନିଜେ ଜଳି ଦିଏ ଅନ୍ୟକୁ ଆଲୋକ, ସେଥିପାଇଁ ସେ କବି। କିନ୍ତୁ କବିଟା ବୁଝୁଛି କିଏ ମୂଲ୍ୟ, ସେ ଏତେ କଷ୍ଟରେ ସେ ଦେଲେ। ତେଣୁ ମୋର ସବୁଥିରେ ମୁଁ ନିଜ ତାଙ୍କର ଆଦର୍ଶ ମାନେ ମୁଁ ଲେଖୁଛି। ଆଉ
ମ୍ୟାଡ଼ାମ, ଯେତେବେଳେ ଲେଖନ୍ତି କାହାକୁ ଦେଖାନ୍ତି କି ନାଇଁ ଏତିକି ଏଇଆ
ନାଇଁ,
ବାପା ଥିଲେ ଯେତେବେଳେ ବାପାଙ୍କୁ ଦେଖାଉଥିଲେ।
ଠିକ ଅଛି, ବାପା ଯେତେବେଳେ
ପ୍ରଥମେ ଗୋଟେ ଥର ବାପାଙ୍କୁ ଦେଖିଥିଲି, ତାପରେ ଆଉ କିଛି ଦେଖୁନି।
ଯାହା
ପାଠକ ପ୍ରେରଣା ଦିଅନ୍ତି
କେହି ଯଦି କିଛି ସଜେସନ ଦିଅନ୍ତି ଆପଣ ଆକ୍ସେପ୍ଟ କରନ୍ତି?
ନିଶ୍ଚିନ୍ତ, ଆମେ ଭୁଲଟାକୁ ଆମେ ସୁଧାରିବାନି।
କିନ୍ତୁ ବହି ତ ଭୁଲ ସୁଧାରନ୍ତି।
ଭୁଲଟା ଯଦି ଆପଣଙ୍କୁ କହିଲା, ଆପଣଙ୍କୁ କିଏ ଗୋଟେ କହିଲା ଏଇ ଜାଗାଟା ଏଇଟା ଭଲ ହେବ କି ସେଇ ଜାଗାଟା ଏଇ ଷ୍ଟୋରିଟା ଏଇଟା ଲେଖେ।
ତ ସହଜରେ ମାନିଯାଆନ୍ତି ନା ତାଙ୍କୁ ବୁଝାନ୍ତି କି ମୁଁ ଏଇ ଭାବରେ ଲେଖିଛି ସେନ୍ସରେ?
ମୁଁ ପ୍ରାୟତଃ ଅନେକ ଚିଠି ପଢ଼ିଛି, ମୋତେ କେହି ଏତେ ବି କହନ୍ତିନି, କମେଣ୍ଟ ଏମିତି ଭଲ ଉଚ୍ଚକୋଟୀର ଲେଖା ଲେଖନ୍ତୁ କହନ୍ତି। ସେଇ ତ ପ୍ରେରଣାରେ କେତେ ଚିଠି, ଗଦା ଗଦା ଚିଠି ଆଗରୁ ଥିଲା, ଏବେ ସିନା ମୋବାଇଲ ହେଲା, ସେଥିପାଇଁ ମୁଁ ଆଗକୁ ବଢ଼ିଲି। ଆଉ ଏମିତିରେ ଆଉ କିଏ ବହି ପଢ଼ିବ, କିଏ ପ୍ରେରଣା ଦେବ? ପାଠକ ଉପଯୁକ୍ତ ପାଠକ ହାତରେ ବହି ପଢ଼ିଲେ ସେମାନେ ତା ମୂଲ୍ୟ ବୁଝିବେ। ଏ
ଏକ୍ଜାକ୍ଟଲି।
ଠିକ କଥା।
ହୀରାର ମୂଲ୍ୟ ହୀରା ବୁଝିବ, ଆଉ ଆପଣ ଲେଖିଦେବେ ଅଯୋଗ୍ୟ ହାତରେ ପଢ଼ି ସେ କ'ଣ ବୁଝିବ? ତେଣୁ ମୁଁ ଚାହେଁ ଯୋଗ୍ୟ ପାଠକ ପଢ଼ନ୍ତୁ, ମୋ ବହି ଆସି ପଢ଼ନ୍ତୁ, ମୋ ବହିର ମୂଲ୍ୟ ବୁଝନ୍ତୁ, ଆଉ କାବ୍ୟ ରସ ତା ଦେହରେ ଅଛି, ତା ରସ ପାନ କରନ୍ତୁ।
ତେବେ ଆଜି ଆମେ କଥା ହେଉଛନ୍ତି କବି, ଲେଖିକା ତଥା ସମାଜସେବୀ ଜୟଶ୍ରୀ ଦାସଙ୍କ ସହିତ ଏବଂ ଆପଣମାନଙ୍କର ପ୍ରଶ୍ନ ମଧ୍ୟ ରହୁଛି। ଯେମିତିକି ପ୍ରଶ୍ନ କରିଛନ୍ତି ମ୍ୟାଡ଼ାମ୍ ଆପଣଙ୍କୁ ଦୀପକ କୁମାର ମଣ୍ଡଳ, କିଶୋରନଗର କଟକରୁ ଆପଣଙ୍କୁ ମେସେଜ କରିଛନ୍ତି। କବିତା ଲେଖିବା ଏକ କଳା, କିନ୍ତୁ ଏହା ସମାଜକୁ କି ପ୍ରକାର ବାର୍ତ୍ତା ଦେଇଥାଏ? ଏହି ଲେଖା ଦ୍ୱାରା ଜୀବନକୁ ପ୍ରଭାବିତ କରିପାରେ କି?
ହଁ, ସାହିତ୍ୟ ଦ୍ୱାରା ସମାଜ ବି ବଦଳି ଯାଇପାରେ, କିନ୍ତୁ ଯଦି ସେ ସେଥିରେ କିଛି ଶିଖେଇବା ଜିନିଷ ଥାଏ, ଆଉ ତା ଦ୍ୱାରା ମଣିଷ ଉପକୃତ ହୁଏ। ତେଣୁ ଆଜିକା ଯୁବପିଢ଼ିଙ୍କୁ ମୁଁ ସେଥିପାଇଁ କହିଛି, ଅନେକ ବାର୍ତ୍ତା ଦେଇଛି, ଯେଉଁଥିରେ ସେମାନେ ପ୍ରଥମେ ଜ୍ଞାନ ହିଁ ସର୍ବଶ୍ରେଷ୍ଠ, ଜ୍ଞାନକୁ ଆହରଣ କରନ୍ତୁ। ଯେମିତି ମୁଁ ଦୁଃଖରେ ଭାଙ୍ଗିଥିଲେ ମୋତେ ବହି ମୋତେ ଗୋଟେ ଜୀବନସାଥୀ ଭଳିଆ ଜ୍ଞାନ ସେଥିରୁ ପାଇଛି, ଭଗବତ ଗୀତା ବି ପଢ଼ିଛି। ତେଣୁ ସେମାନେ ବି ସେଇ ଭଗବତ ଗୀତା ପଢ଼ନ୍ତୁ ଆଉ ପ୍ରତ୍ୟେକ ଲେଖା ପଢ଼ିକି ତା ଭିତରୁ ଶିକ୍ଷା କିଛି ଲାଭ କରନ୍ତୁ ଆଉ ନିଜ ଜୀବନକୁ ସେମାନେ ବଦଳିବେ ନିଶ୍ଚୟ। ଯେହେତୁ ଗୁରୁ ଗୋବିନ୍ଦ ଗ୍ରନ୍ଥ ଏଇ ତିନୋଟି ସେମାନେ ଯୁବପିଢ଼ି ମୁଁ କହୁଛି, ଏଇ ଅନୁସରଣ କଲେ ଉପଯୁକ୍ତ ମାର୍ଗ ପାଇବେ, ଭଲ ମଣିଷଟେ ହେବେ।
ଏବଂ ଦ୍ୱିତୀୟ ପ୍ରଶ୍ନ ମଧ୍ୟ ରହୁଛି, ପାଠକଙ୍କ ଆଦୃତ ପାଇଁ କବିତା ଲେଖା ହେବା ଆବଶ୍ୟକ ନା ନିଜ ଅନୁଭୂତିକୁ କବିତାରେ ବ୍ୟକ୍ତ କରିବାରେ ଆନନ୍ଦ ମିଳିଥାଏ? ଦୟାକରି ଏ ବିଷୟଟିକୁ ବୁଝାଇବେ।
ପାଠକ ଯେଉଁ କବିଟିଏ ଲେଖେ ସେ ନିଜ ପାଇଁ ଲେଖେନି, ସେ ଜଳି ଜଳି ଲେଖେ, ଅନ୍ୟକୁ ଆଲୋକ ଦେବା ପାଇଁ ଲେଖେ। କିଏ କେମିତି ଲେଖେ ମୁଁ ଜାଣେନି, ଦୀପଟା ଏମିତି ଜଳି ଜଳି ସେ ଆଲୋକ ଦିଏ, ସେ ଅନ୍ୟକୁ ଆଲୋକ ଦିଏ, ହେଲା ସୂର୍ଯ୍ୟ ରଶ୍ମି ଦିଏ, ଅନ୍ୟମାନଙ୍କୁ ଦିଏ। କିନ୍ତୁ କବିଟା ସେମିତି ଜଳି ଜଳି ଯିବ, ସଚ୍ଚା କବି ସେ ତ ଲେଖି ଅନ୍ୟକୁ ସେ ପ୍ରେରଣା ଦିଏ, ଅନ୍ୟକୁ ଆଲୋକ ଦିଏ। ତେଣୁ ସେ ତା କବି ଜୀବନ ତାର କିଏ ସେ ତାର ନ ବୁଝୁ, ସେ ଦିଏ। ତେଣୁ ତା ଦେହରୁ ଅନେକ ମଣିଷ ଶିକ୍ଷା ପାଇବ। ଆଉ ତେଣୁ କବି ନିଜ ଖୁସି ପାଇଁ ଲେଖେନି, ସେ ଲେଖେ ପାଠକୁ କିଛି ମାର୍ଗ ଶିକ୍ଷା ଦେବ ତା ଲେଖା ମାଧ୍ୟମରେ। ମୁଁ ଯେମିତି ଘରଣୀଟିଏ, ମୁଁ ଘରେ ବସିକି ନିଜ ଅନ୍ତର୍ଗତ ପ୍ରତିଭା ମୁଁ ଦେଖେଇ ପାରିଛି।
ଆଉ କ'ଣ କରେଣି ଆପଣ ତ ଜଣେ କବିଟିଏ,
ଆପଣ ଆଉ କବି ହେଇଗଲେଣି।
ମୁଁ ଘରଣୀ, ସଂସାର ବିତୃଷ୍ଣା ବି ହେଇଯାଇଛି, ମୁଁ ପ୍ରେମରେ ବି ବିଫଳତା ହେଇଛି। ତାପରେ ଆସିକି ମୁଁ ଜଗନ୍ନାଥ ସ୍ୱାମୀରେ ପହଞ୍ଚିକି ସତ୍ୟକୁ ଖୋଜିକି ବର୍ତ୍ତମାନ ମୁଁ ତାଙ୍କ ଚରଣରେ ଆଶ୍ରିତ ଅଛି।
ଜଗନ୍ନାଥ ସ୍ୱାମୀ ବି ଆପଣ ଲେଖିଛନ୍ତି କବିତା ସଂକଳନ ସେସବୁ, ତ କଣ ଲେଖିଲା ବେଳେ କେବେ ଅନୁଭବ କରିଛନ୍ତି ଜଗନ୍ନାଥ?
ହଁ, ନିଶ୍ଚିନ୍ତ ଅନୁଭବ କରିନି ଲେଖିଲି କେମିତି? ତେଣୁ ପ୍ରଥମେ ଯେଉଁ ମୀରା ଯେଉଁ ଜିନିଷ ମୋର ଅତୀତର ପ୍ରେମରୁ ମୁଁ ଷ୍ଟ୍ରଙ୍ଗ ଅଛି ବୋଲି ଆସିଲି, ଯେଉଁ ମୀରା ଜିନିଷଟା ସେଇଟା ହିଁ ମୁଁ କହିଛି। ବର ବୋଲି ତୁମକୁ ପ୍ରଥମେ ଭାବିଛି, ହୃଦୟର କୃଷ୍ଣ କହି ତୁମକୁ ପୂଜୁଛି, ସମସ୍ତଙ୍କ ଆଖିରେ ସାଜିଲି ମୀରା, ତୁମରି ଆଖିରେ କିନ୍ତୁ ଆଦର ହୀରା। ତେଣୁ ମୋର ବିରହରେ ମୀରା କେତେବେଳେ ମିଳନରେ ରାଧାଙ୍କ ଉପରେ ଲେଖିଛି, କେତେବେଳେ ମୁଁ ଲକ୍ଷ୍ମୀ ଉପରେ, କେତେବେଳେ ମୁଁ କାହିଁକିନା ପ୍ରେମର ଅନେକ ବିରହ, ହଁ ପ୍ରେମର ଅନେକ ରୂପ ରଙ୍ଗ।
କୋଉଠି ନା କୋଉଠି ବିରହଟା ଆପଣଙ୍କ କବିତାରେ ସବୁବେଳେ ରହିଛି।
ତେଣୁ ବିଶିଷ୍ଟ ବେଶୀ କରି ମୁଁ ବିରହ ଯେହେତୁ ମୀରାଙ୍କ ଆଦେଶ ମୁଁ ଲେଖିଛି।
କିନ୍ତୁ କେତେବେଳେ ଲେଖୁ ଲେଖୁ ଶବ୍ଦ ମନେ ପଡୁନଥିବେ।
ମୁଁ ଯେତେବେଳେ ଦୁଃଖ ପଡ଼ିଲା, ଯେଉଁଟା ତମେ କହିଲ, ମୁଁ ସେତେବେଳେ ସବୁ ବିଫଳତା ପାଇଲି। ହଠାତ୍ ମୁଁ ଅନେଇ ଦେଲା ବେଳକୁ ଜଗନ୍ନାଥ ଫଟୋ ଯେମିତି ମୋତେ ମୋ ଆଖିକୁ ସ୍ଥିର କରିଦେଲେ ସେ ହେଲା, କହିଲେ ତୁ କ'ଣ ଖୋଜୁଛୁ? କହିଲେ ମୋ ଦେହ ଶୀତ। କହିଲେ ତୁ ଖୋଜୁଛୁ କ'ଣ? ପ୍ରେମ। ମୁଁ ତୋ ପ୍ରେମ, ତୁ ମୋତେ ଖୋଜିଲେ ପାଇବୁ, ମୁଁ ହିଁ ସତ୍ୟ। ତେଣୁ ମୋ ଆଖିରେ ଖାଲି ଲୁହ ବହି ପଡ଼ିଲା ହେଇଛି। ମୁଁ କହିଲି ତାହେଲେ ତମେ ସତ୍ୟ। ଏମିତି ମୋର ଗୋଟେ ଅନୁଭୂତି ଏଥିରେ ବି ଅଛି। ମୁଁ ସେଇ ମୀରାବାଇ କଥା ଭାବି ଭାବି ମୁଁ ଏଇ ଭଲ ପାଇବା କଥା ଭାବି ଭାବି ସଂସାର ତ ମାନେ ଯେଉଁଠି ବାଧା ଟପିଗଲା ଯେତେବେଳେ ସୀମା ମାନେ ଅତି ଇଏ କେତେବେଳେ ଘାତ ପ୍ରତିଘାତ ଅପମାନ ନିନ୍ଦା ସବୁ ଇଏ, ତଥାପି ତ ମୁଁ ସବୁ ମୋର ଏଥିରେ ପ୍ରକାଶ ଅଛି। ସମସ୍ତଙ୍କୁ ମୁଁ ସହଜେ କ୍ଷମା ଦେଇଛି, କିନ୍ତୁ ମୁଁ ସତ୍ୟଟା ସବୁ ବାସ୍ତବ ମୁଁ ଲେଖିଛି। ମାନେ
ମ୍ୟାଡ଼ାମ, ଆପଣଙ୍କ ପ୍ରୀତି ଫଲକୁ ପ୍ରଥମ ବହି ଯାଇକି ରାଜା ରାମମୋହନ ଲାଇବ୍ରେରୀ ମଧ୍ୟ
5ଟା ବହି ମୋର ରାଜା ରାମମୋହନ ସିଲେକ୍ସନ୍, ପ୍ରୀତି ଫଲ୍ଗୁ, ଛାୟା ଚନ୍ଦ୍ରିକା, ଆଶାର ଆକାଶ, ଏବେ ତ ସୁନା ଚଢ଼େଇଟା ହେଇଛି, ଆଉ କେତେ 2ଟା ବହି ଖଣ୍ଡେ ହେଇଛି।
କ'ଣ କ'ଣ ପ୍ରେମିକ?
ପ୍ରେମିକଟା ହେଇନାହିଁ, କେତେ ବଡ଼ ହେଇ 4ଟା ଖଣ୍ଡେ ଆଶାର ସବୁ ଥାଇ ଖୋଜିବାକୁ ହୁଏ, 4ଟା 5ଟା ବହି।
ହଁ,
ହଁ, ସବୁ ଥାଇ ଖୋଜିବା ହିଁ ମୋର ମୂଳ ମନ୍ତ୍ର।
ସୁନା ଚଢ଼େଇ ଆପଣ କେମିତି ଉଡ଼େଇଲେ ମ୍ୟାଡ଼ାମ? ସୁନା ଚଢ଼େଇ ତ ଉଡ଼େନି
ଶିଶୁ କବିତାରେ ସୁନା ଚଢ଼େଇଟା ମୁଁ ଦେଇଛି। ଶିଶୁମାନଙ୍କ ମନକୁ ନେଇକି ମୁଁ ଏଇଟା ତାଙ୍କ ମାନସିକ ତାଙ୍କର ହସ ଖୁସି ମୂଲ୍ୟବୋଧ ଯେମିତି ମା' ମାନେ ବୁଝିବା ଦରକାର, ପାଠ ଭିତରେ ବି ତାଙ୍କ ମାନସିକ ବୁଝିବା ଦରକାର, ତା ଭିତରେ ଅନେକ ଶିଖେଇ ଦେଇଛି। କେମିତି ତା ବାପା ବଗିଚାରେ ସବୁ ସୁନା ଚଢ଼େଇ ସେ ଭିତରେ ଗୋଟେ ଅଛି ଗପଟା, ତା ନାଁରେ ମୁଁ ଉପର ଦେଇଦେଇଛି।
ଆପଣ ଦ୍ୱିତୀୟ ବହି ଆସିଲା ଛାୟା ଚନ୍ଦ୍ରିକା।
ଛାୟା ଚନ୍ଦ୍ରିକା,
ଛାୟା ଚନ୍ଦ୍ରିକା କ'ଣ ମ୍ୟାଡ଼ାମ?
ଛାୟା ଚନ୍ଦ୍ରିକା ଯେମିତି ଚନ୍ଦ୍ରିକା ମାନେ ମେଘରେ ଲୁଚିକି ଥାଏ, ସେମିତି ଦୁଃଖ ସବୁ ଲୁଚିକି ରହିଛି ସେଥିରେ। ଆଉ ତା ଦେହରେ ମୋର ଲୁହ କବିତା, ଆଉ ଯନ୍ତ୍ରଣା କବିତା, ବିରହ କବିତା, ମିଳନ କବିତା।
ଆପଣ ପ୍ରତ୍ୟେକଟି କଥାରେ ଲୁହ ଆଉ ଦୁଃଖର କଥା ନେଇ କହୁଛନ୍ତି, ସୁଖ କ'ଣ ନାହିଁ ଆପଣ ଜୀବନରେ?
ହଁ, ଯନ୍ତ୍ରଣାର ଅଶ୍ରୁ ଭିତରୁ ମୋ କବିତା ଜନ୍ମ। ଲୁହରେ ପ୍ରତିଟି ଲୁହକୁ ନେଇ, ଲୁହର ପ୍ରତିଟି ଲୁହ ମୋର ଗୋଟେ ଗୋଟେ ଶବ୍ଦ ହେଇଛି।
ଯେ ମଣିଷ ତ ସୁଖ ଆଉ ଦୁଃଖରେ ଗଠିତ।
ସେଇ ଶବ୍ଦ ହିଁ ମୁଁ ରଚନା ଗୋଟେ ମହାସାଗର ସୃଷ୍ଟି ହେଇଛି।
ମ୍ୟାଡ଼ାମ, କ'ଣ ଜୀବନ ସାରା କ'ଣ ଖାଲି ଆପଣ ଦୁଃଖ ପାଇଲେ? କେବଳ ପ୍ରେମରୁ ବିଫଳ ହେଲେ ବୋଲି କ'ଣ ଦୁଃଖ, ସେଇ ଦୁଃଖଟା କ'ଣ ଆପଣଙ୍କର ଏତେ ବଡ଼ ଦୁଃଖ ହେଇଗଲା?
ନାଇଁ, ସଂସାର ପ୍ରେମ, ତାପରେ ମାନେ ଦୁଃଖ ବିଫଳତା ହେଲା ପରେ ମୁଁ ସେ ସତ୍ୟଟାକୁ ଖୋଜିଲି। ତାହେଲେ ସେ କହିଲେ, ମୁଁ କହିଲି ସଂସାର ତ ଦୁଃଖ ହେଲା, ଏଇଟା ପ୍ରେମ ତ
ସଂସାରରେ ତ ଆପଣଙ୍କର ବାପା ମା ଥିଲେ, ଆପଣ ତ ବର୍ତ୍ତମାନ ସ୍ୱାବଲମ୍ବୀ ଥିଲେ ଏବଂ ଆପଣ ସ୍ୱାବଲମ୍ବୀ ହେଇକି ସବୁ କଥା କରିପାରିଲେ ବି।
ସଂସାର କହିଲେ ତ ବାପା ବିବାହ ପରେ ଆଉ ସଂସାର କ'ଣ? ଯେଉଁ ସ୍ୱାମୀକି ଭାବି ନେଇ ସଂସାର, ସେ ସଂସାର ହେଲା।
କ'ଣ ସ୍ୱାମୀ ହିଁ ଏକମାତ୍ର ସୁଖର କାରଣ କି?
ନାଇଁ, କଥାଟା ନୁହଁ ଯେ ସ୍ୱାମୀ ଗୋଟେ ନାରୀ ପାଇଁ ଯଥେଷ୍ଟ, ସେଟା ମୁଁ କହିପାରିବିନି।
ହଁ,
ଗୋଟେ ବିବାହ ପରେ ଯେଉଁ ଜିନିଷଟା ଗୋଟେ ମଣିଷ ଝିଅ ଆଶା କରିଥାଏ, କାମନା ବିନାଶ ଦୁଃଖ ନାହିଁ, କିନ୍ତୁ ଯେତିକି ଚାହେଁ ତାଠୁ।
କିନ୍ତୁ ସେଇ ଯୋଉ କଥା କହିଲେ ଆଶା, ଆଶା ହିଁ ତ ଦୁଃଖର କାରଣ।
ଆଶା ମୁଁ କରିନି, ସେୟା କହୁନି।
ଆପଣ ତ ଏବେ ନିଜେ କହିଲେ ସ୍ୱାମୀଠୁ ଯୋଉ
ହଁ, ଆଶା ମାନେ
ମାନେ ଯୋଉଟା ଗୋଟେ ସାମାଜିକ
ଆଶା କରିଥିଲି।
ମୁଁ କହୁଛି ପରା, ଶୁଣନ୍ତୁ, ବୁଦ୍ଧ କହିଥିଲେ କାମନା ବିନାଶରେ ଦୁଃଖର ବିନାଶ।
କର୍ତ୍ତବ୍ୟ
ଆଶା କର ଯେ ଲିମିଟ୍ ଭିତରେ। ମୁଁ ଆଶା କରିଥିଲି କେମିତି, ଗୋଟେ ସାଧାରଣ ଭାବରେ ମଣିଷର ଗୋଟେ ବ୍ୟବହାର, ଶ୍ରଦ୍ଧା, ମୁଁ ସବୁ ଅଛି, ଶ୍ରଦ୍ଧା, ଭଲ ପାଇବା, ପ୍ରେମ ମୁହଁରୁ ଟିକେ ନାହିଁ।
ମଣିଷ।
ଯେଉଁଠିକି ବୈକୁଣ୍ଠ ସମାନ ଯାହା ଅଟେ ସେଇ ଘର, ପରସ୍ପର ସ୍ନେହ ଥାଏ ନିରନ୍ତର। ଯଦି ଗୋଟେ ସ୍ନେହଟା ନଥିବ, ଖାଲି ଧନ ତ କିଛି ନୁହଁ ନା, ଏ ସବୁ କ୍ଷଣିକ ଯୌବନ ଧନ ଏ କ୍ଷଣିକ। ସେଠି ଗୋଟେ ମୁହଁରେ ଘର ପଛରେ ସ୍ନେହଟା ନଥିବ, ସବୁଥିରେ ଗୋଟେ ଥାଇଥିବ, ତା କାହାକୁ ନେଇ ସେ ସଂସାରଟା ଗଢ଼ିବ?
କିନ୍ତୁ ଆପଣ ଦେଖନ୍ତୁ, ଆପଣଙ୍କୁ କେତେ ଲୋକ ଭଲ ପାଉଛନ୍ତି, ଆପଣଙ୍କ ପାଇଁ ଚିଠି ଆସେ।
ସେଇଟା ସବୁ ଭଗବାନଙ୍କ କୃପା, ମୋର କିଛି ନାହିଁ। ଯାହା ବହୁ ଦେଇଛ ସବୁ ତୁମର, ମୋର ବୋଲି କିଛି ନାହିଁ।
ଏମିତି କେହି ଆପଣଙ୍କୁ କେହି ଚିଠି ଲେଖିଥିବେ, ଆପଣ ମନେ ରଖିଥିବେ, ଆପଣଙ୍କୁ
ବହୁତ ଚିଠି, ହଁ, ଆପଣ ଉଚ୍ଚକୋଟୀର ଲେଖା ଲେଖନ୍ତୁ, ବଲାଙ୍ଗୀର, ପୁରୀ, ବାଲେଶ୍ୱର ଲେଖନ୍ତୁ,
କି ଆପଣଙ୍କ ଗୋଟେ କବିତା ବା ଗପ ପଢି ବା ପଢି ଦିଅନ୍ତି,
ମ୍ୟାଗାଜିନ୍ ପଢ଼ି ଦିଅନ୍ତି। ହଁ, ପଢ଼ି ଦିଅନ୍ତି। ସେତେବେଳେ ଚିଠି ଥିଲା ନା, ଚିଠି ଭାଙ୍ଗି ପଡ଼ି ଚିଠି।
ମ୍ୟାଡ଼ାମ ଯୋଉ କଥା କହିଲେ ତ କ'ଣ ସୁଖ କ'ଣ ଆପଣଙ୍କ ଜୀବନରେ ଆସିନି?
ମୋ ଚିଠି ଉପରେ ବି ସୁନ୍ଦର ସୁନ୍ଦର କବିତା ଅଛି। ଶୁଣନ୍ତୁ,
ସୁଖର ସଂଜ୍ଞା କ'ଣ ଆପଣଙ୍କ ଜୀବନରେ?
ସୁଖର ସଂଜ୍ଞା ମୁଁ ଈଶ୍ୱର, ଯେତେବେଳେ ମୁଁ ଭଗବାନଙ୍କ ଆନନ୍ଦ ସଚିତ, ସୁଖର ସଂଜ୍ଞା ହେଉଛି ଈଶ୍ୱରଙ୍କୁ ପ୍ରାପ୍ତ କରିବା। ଏଇଟା ହେଲା ଭୌତିକ ଜଗତରେ ମଣିଷ
ତାହେଲେ ସେଇଟା ଯଦି
ଆପଣ ମାନେ
ଯେଉଁ ଭୌତିକ ଜଗତରେ ଅଛି, ମୁଁ ଯଦି ଏଇଟା ନ ପାଇଲି ତାହେଲେ ମୁଁ ସତ୍ୟକୁ ଖୋଜିଲି, ସତ୍ୟ ଖୋଜିଲି ଯେ ଏଇଟା କିଛି ତ ହେଉନି, ତାହେଲେ ଜୀବନ କ'ଣ, ସଂସାର କ'ଣ, ତାପରେ ପ୍ରେମ କ'ଣ, ସବୁ ଖୋଜିଲା ପରେ ପ୍ରେମ ଯେତେବେଳେ ଭଗବାନ କହିଲେ କୃଷ୍ଣ ଜଗନ୍ନାଥ ଯେ ମୁଁ ହିଁ ତୋର ସବୁ କିଛି, ମୁଁ ଭାବିଲି ଏହା ହିଁ ଅସଲ ସତ୍ୟ।
ସୁଖ, ତାହେଲେ ଆପଣ ତ ଅସଲ ଜିନିଷଟି ପାଇଛେ, ତେଣୁକରି ଆପଣ ତ ଏବେ ସୁଖୀ ମଣିଷ।
ତେଣୁ ଭୌତିକରୁ ଟପିକି ମାୟା ସଂସାର ଉର୍ଦ୍ଧ୍ୱରେ ଯାହାକୁ ପାଇବି ସେଇ ଜଗନ୍ନାଥ ସ୍ୱାମୀ, ତାଙ୍କୁ ମୁଁ ସ୍ୱାମୀ କହିଛି, ବାସ୍, ଆଉ ମୋର କିଛି ନାହିଁ।
ତାହେଲେ ଆପଣ ଆଜି ପରଠୁ କହିବେ କି ଆପଣ ସୁଖୀ ମଣିଷ, ଆପଣ ଆଉ ଦୁଃଖୀ ମଣିଷ ନୁହନ୍ତି।
ନା ନାଇଁ, ମୁଁ ସୁଖ ଦୁଃଖ କିଛି କହିନି ତ।
ଆଜି ପରଠୁ କହିବେ ଆପଣ ସୁଖୀ ମଣିଷ।
ଦୁଃଖ ନଥିଲେ ମୁଁ କ'ଣ ଲେଖିଥାନ୍ତି? ଦୁଃଖ ନଥିଲେ କ'ଣ?
ହଁ,
ଦୁଃଖରେ ପାଇ ହୁଏ କାଳିଆକୁ, ଦୁଃଖରେ ପାଇ ହୁଏ ତୁମକୁ, ତୁମେ ଯଦି ଅନ୍ତରେ ଥାଅ ଦୁଃଖ କ'ଣ?
କିନ୍ତୁ ଆପଣ ପ୍ରତିଟି କଥାରେ,
ବାସ୍,
କିନ୍ତୁ ଜୟଶ୍ରୀ ମ୍ୟାଡ଼ାମ ଆପଣ ପ୍ରତିଟି କଥାରେ ଦୁଃଖ କଥାଟା ହିଁ ଆଣୁଛନ୍ତି। ଆପଣ ସେଇ
ଆପଣ ସୁଖୀ ମଣିଷ, କାହିଁକିନା ଆପଣ ଯିଏ ସତ୍ୟଙ୍କୁ ଈଶ୍ୱରଙ୍କୁ ପାଇଲା ସିଏ ସୁଖୀ।
ଶୁଣନ୍ତୁ, ଦୁଃଖରେ ଦୁଃଖୀ
ଏ ଲେଖା ସବୁ ସେଇ ଈଶ୍ୱରଙ୍କ ପାଇଁ ହିଁ
ତାଙ୍କର
ଏବଂ ପରବର୍ତ୍ତୀ ସମୟରେ ଆପଣଙ୍କର ଆଉ ଏକ ବହିବନ୍ଧ ସଂକଳନ ଆସିଥିଲା ଯଶୋଦା।
ସମର୍ପିତ।
ଯଶୋଦା।
ଯଶୋଦା ଏକ ଚରିତ୍ର, ଯଶୋଦାଙ୍କୁ ଆମେ ସମସ୍ତେ ଜାଣିଛନ୍ତି। ତେଣୁ ଯଶୋଦା ନାମକରଣ କରିବାର ବହିର ମାନେ
ଯଶୋଦା କୃଷ୍ଣଙ୍କ, କୃଷ୍ଣ ସ୍ୱୟଂ ଭଗବାନ ବି ଦୁଃଖରେ ଜନ୍ମ ହେଇଛନ୍ତି, ମୁଁ କିଏ ଛାର ମାନବ। ତେଣୁ ଆମେ ଅନେକ ଶିକ୍ଷା ପାଉନା ଜ୍ଞାନ ଦ୍ୱାରା, ବହି ପଢ଼ିବା ଦ୍ୱାରା। ତେଣୁ ମୁଁ ଯଶୋଦା ଦେଇଛି ଏଇଥିପାଇଁ, ମୁଁ ତା ଭିତରେ ଗୋଟେ ଯଶୋଦା ବହି ଅଛି। କୃଷ୍ଣ ଦେବକୀ ଜନ୍ମ କରିଥିଲେ, ସେ କେତେ ଦୁଃଖରେ ଅଷ୍ଟମ ଗର୍ଭ ଜନ୍ମ କରିଛନ୍ତି ସ୍ୱୟଂ ଭଗବାନ, ସେ ଦେବକୀ ତାକୁ ଯଶୋଦା ପାଳନ କରିଛନ୍ତି, ହେଲା କି? ସେଥିପାଇଁ ମୁଁ ଏ ବହିର ନାଁ ଯଶୋଦା ଦେଇଛି। ଆଉ ମାନେ ଗୋଟେ ମା ବି ତା ଛୁଆକୁ ନଥାଉ, ସେ ଛୁଆ ଆଉ କାହାର ହଉ, ତାକୁ ସେ ଯଶୋଦା ମା ଭଳିଆ ସୁଖ ଦେଇ ବଢ଼େଇ ପାରେ, ସେଇଟା ମୁଁ ତା ଦେହରେ ଦେଇଛି। ଆଉ ସେ ଯଶୋଦା ବହିଟା ମୁଁ ଯୌତୁକ ଲୋଭୀ ପୁରୁଷ ଯେଉଁମାନେ ଯୌତୁକରେ ନାରୀମାନେ ମୃତ୍ୟୁବରଣ କରିଛନ୍ତି, ମୁଁ ସେଇମାନଙ୍କ ହାତରେ ଡେଡିକେଟ୍ କରିଦେଇଛି। ଏ ତ ନାରୀ ଉପରେ ବି ଲେଖୁଛି ନା, ନାରୀ ଶକ୍ତି, ନାରୀ ଅତି, ନାରୀ ମାନେ ପ୍ରଗତି, ସେ ସୃଷ୍ଟି କରେ, ସେ ବି ଧ୍ୱଂସ କରେ, କିନ୍ତୁ ନାରୀ ତେଣୁ ତାକୁ ଛୋଟ ଭାବିବନି।
ଆଜ୍ଞା
ତେଣୁ ନାରୀ ନା ଯୋଗମାୟା ନାରୀ, ସିଏ ରାଗିଲେ କ'ଣ ହେବ, ପୃଥିବୀ ପ୍ରକୃତି ଧ୍ୱଂସ କରି ତାଣ୍ଡବ ଲୀଳା କରିଦେଉଛି। ଭଗବାନ ନାରୀ ମୁଁ ଛୋଟ ଭାବି ଦିଅନ୍ତେ, ହଁ ମ ନା, ନାରୀ ଶକ୍ତି, ନାରୀ ନହେଲେ ସୃଷ୍ଟି କେଉଁଠୁ ଆସିବ? ତେଣୁ ନାରୀକୁ ମର୍ଯ୍ୟାଦା ସମ୍ମାନ ଦରକାର, ଯେଉଁଟାକି ମୋତେ ମିଳିଲାନି। ତା ବୋଲି ମୁଁ ଦୁଃଖ କରିନି। ଦେଖନ୍ତୁ,
କେତେ ସମ୍ମାନ ଆଉ ପାଇଥାନ୍ତେ ଆଜ୍ଞା? କେବଳ ସ୍ୱାମୀ ସମ୍ମାନ ନ ପାଇଲେ କ'ଣ?
ଦୁଃଖରୁ ତ ସବୁ ସୃଷ୍ଟି।
ଆପଣ ତ ଦୁନିଆରୁ ସମ୍ମାନ ପାଇଛନ୍ତି।
ନାଇଁ, ମୁଁ ଆପଣଙ୍କ ସଂସାର ଭିତରେ କଥା କହିଛି, ସଂସାର ବା ଉର୍ଦ୍ଧ୍ୱକୁ ମୁଁ ଗଲିଣି, ତାପରେ ଏଇଟା ଭୁଲିଯିବା ନା।
ହଁ, ଆମେ ସମସ୍ତେ ତ ସଂସାରର ଗୋଟେ ଗୋଟେ ମ୍ୟାଡ଼ାମ, ଆମେ ସମସ୍ତେ ତ ସଂସାରର ଗୋଟେ ଗୋଟେ ପ୍ରାଣୀ ନା।
ନିଶ୍ଚିନ୍ତ।
ସମସ୍ତଙ୍କ ଜୀବନରେ ଭଗବାନ କିଛି ଗୋଟେ ଅଭାବ ରଖିଥାନ୍ତି।
ସେଇ ହଁ, ସେଇ ଯେଉଁ ଶୂନ୍ୟ, ହଁ, ଯେଉଁ ଶୂନ୍ୟତା ଥିଲା ସେଇ ପୂର୍ଣ୍ଣ।
ଆପଣ ଭାବନ୍ତୁ ସେ ଅଭାବଟା ଥିଲା ବୋଲି ଆପଣ ସେଇଟାକୁ ପାଇଲେ ଏଥିରେ।
ତମେ ଶୂନ୍ୟ, ତମେ ହିଁ ପୂର୍ଣ୍ଣ ଦାରୁ ବ୍ରହ୍ମ। ଆଜି ତମ ପାଇଁ ତମ ଜଗନ୍ନାଥ ସ୍ୱାମୀ, ସେ ପାଇଁ ମୁଁ ତାଙ୍କୁ କହିଛି, କାହିଁକିନା ମାୟା ସପନ ଟପି ତମେ ସେ କହୁଛନ୍ତି ମୁଁ ବି ତୋର, ଆଉ ଅନୁଭବ ବି କଲି, ଲେଖିଲି ବି ସବୁ।
ବାସ୍
ଆତ୍ମା ପରମାତ୍ମା ସେ ମୋତେ କହୁଛନ୍ତି ମୁଁ ହିଁ ସବୁ, ମୋତେ ଖୋଜିଲେ ପାଇବୁ, ମୁଁ ପରମାତ୍ମା ଲେଖା ଚାଲି ଚାଲିଲେ ଆମ ପାଖକୁ, ମୁଁ ଚାହିଁଛି ତୋତେ।
ବାସ୍,
ଆମେ କଥା ହେଉଛୁ ଜୟଶ୍ରୀ ଦାସଙ୍କ ସହିତ। ଆଉ ଏକ ବହି ସହିତ ମ୍ୟାଡ଼ାମ ହେଇଛନ୍ତି ପ୍ରସ୍ତୁତ ଏବଂ ମ୍ୟାଡ଼ାମ ବର୍ତ୍ତମାନ ଶୁଣିବେ ଆଉ ଗୋଟେ କବିତାଟି। କ'ଣ ଶୁଣେଇବେ ମ୍ୟାଡ଼ାମ ଏବେ, କୋଉ କବିତା? ମ୍ୟାଡ଼ାମ ଖୋଜିବାରେ ବ୍ୟସ୍ତ।
ମ୍ୟାଡ଼ାମ ଖୋଜୁଛନ୍ତି କି ଆମ ପାଇଁ କୋଉ କବିତାଟି ବହୁତ ସୁନ୍ଦର ହବ।
ମ୍ୟାଡ଼ାମଙ୍କର ଅନେକ ଗୁଡ଼ିଏ ଲେଖା, ପ୍ରୀତି ଫଲ୍ଗୁ, ଛାୟା ଚନ୍ଦ୍ରିକା, ଯଶୋଦା, ସବୁ ଥାଇ ବି ଖୋଜିବାକୁ ହୁଏ, ଆଶାର ଆକାଶ, ପ୍ରେମିକ ଯାହା କବିତା ସଂକଳନ, ଦିବ୍ୟ ଅନୁଭୂତି, ତୁ ମୋ ମନ ପାରା, ଏ ମେରେ ମନ କି କବୁତର ହିନ୍ଦୀରେ ଯାହା ଟ୍ରାନ୍ସଲେଟ୍ ହେଇଛି, ପିଜନ୍ ଅଫ୍ my heart ଇଂରାଜୀରେ ଟ୍ରାନ୍ସଲେଟ୍ ହେଇଛି, ସୁନା ଚଢ଼େଇ ଶିଶୁ କବିତା ଶିଶୁ ଗଳ୍ପ ସଂକଳନ, ପେଟ ଉପନ୍ୟାସ ଜଗନ୍ନାଥ ସ୍ୱାମୀ, ଚଢ଼େଇରେ ତୁ ଗାଉଛୁ ଗୀତ, ଭିନ୍ନ ଏକ ମୀରା ଗଳ୍ପ ସଂକଳନ। ଏବଂ ମ୍ୟାଡ଼ାମ ବର୍ତ୍ତମାନ ଜଗନ୍ନାଥ ସ୍ୱାମୀ ବହିରୁ ପ୍ରସ୍ତୁତ ଅଛନ୍ତି।
ପଢ଼ିବି?
ଆଜ୍ଞା।
ହଁ, ମୋର ଏଇଟା ଛପା ହେଇଥିଲା 2022 ମସିହାରେ ଜଗନ୍ନାଥ ସ୍ୱାମୀ ସଂକଳନ। ମୁଁ ସେଥିରୁ ଗୋଟେ ପରମାତ୍ମା କବିତା ପଢ଼ୁଛି। ପ୍ରଭୁ କହୁଛନ୍ତି ଯେମିତି, ଖୋଜି ଚାଲ ପାଇବାର ଆଶା ନ ରଖି। ମୁଁ ହିଁ ପୂର୍ଣ୍ଣ, ମୁଁ ହିଁ ଶୂନ୍ୟ, ଦାରୁ ବ୍ରହ୍ମ। ଶୂନ୍ୟରୁ ମହାଶୂନ୍ୟ ଖୋଜିଲେ ପାଇବୁ ମୋତେ। ଅତୀତର ପ୍ରେମ ପୁଣି ଭବିଷ୍ୟତର ପ୍ରେମକୁ ନେଇ ପଡ଼ିଥିଲି ଦ୍ୱନ୍ଦ୍ୱରେ। ପ୍ରଶ୍ନ ପରେ ପ୍ରଶ୍ନ ଆସୁଥିଲା ମନରେ। ତୁମର ସନ୍ଧାନ ପାଇବାକୁ, ଦେଖିବାକୁ ସ୍ୱଦେହରେ ତୁମର ରୂପ କାନ୍ତିକୁ, ଅନ୍ତର ବୁକୁ ଫଟାଇ ଆତ୍ମାର କରୁଣ ଚିତ୍କାରରେ ତୁମରି ନାମକୁ ହୃଦୟରେ ଧରି ସହିପାରୁନଥିଲି ବୁକୁ ଭରା ଯନ୍ତ୍ରଣା, କହିପାରୁନଥିଲି ମନ କଥା ଅବ୍ୟକ୍ତ ବେଦନା। ଚାଲୁଥିଲି କ୍ଳାନ୍ତ ଶ୍ରାନ୍ତ ହୋଇ ଯେମିତି ଚାଲୁଥାଏ ବାଟୋଇ ମରୁଭୂମିରେ। ତୁମ ବାଣୀ କରି ସ୍ମରଣ। ଅଚାନକ କାହାର ସମ୍ପର୍କ ମନେ ପକାଇଲା ଅତୀତ କଥା ପଦକେ ଭରି ରହିଛି ପ୍ରେମର ଅପୂର୍ବ ଗୁଞ୍ଜନ, ଯାହା ମନକୁ କରିଥିଲା ଆଚ୍ଛନ୍ନ, ସ୍ମରଣ କରାଇଥିଲା ଅତୀତର ପ୍ରେମ। କହିଲି ଅତୀତର ଛାପ ମୋ ସ୍ମୃତି, ତୁମେ ଆସିଛ ହୋଇ ବର୍ତ୍ତମାନଟିଏ। ପଚାରିଥିଲି ଈଶ୍ୱରଙ୍କୁ, କୁହ ପ୍ରଭୁ ମୋତେ ସତ୍ୟ କ'ଣ ତେବେ? କହୁଥିଲେ ପ୍ରଭୁ, ମୁଁ ଅତୀତ, ମୁଁ ପୁଣି ଭବିଷ୍ୟତ, ମୁଁ ପୁଣି ବର୍ତ୍ତମାନ। ସେ ମୋର ଅର୍ଥ ଆତ୍ମା, ମୁଁ କଲମ, ମୁଁ କବିତା। ମୁଁ ନଥିଲେ କ'ଣ ତୁ ଲେଖିପାରନ୍ତୁ କବିତା ପ୍ରେମର ବାସ୍ତବତା? ମୁଁ ସୃଷ୍ଟି, ମୁଁ ସ୍ରଷ୍ଟା, ଆରମ୍ଭରୁ ଶେଷ, ଶେଷରୁ ଆରମ୍ଭ। ଲେଖା ସାରି ଚାଲିଆ ଚାହିଁଛି ତୋ ବାଟକୁ, ତୋର ପରମାତ୍ମା।
ଖୁବ ସୁନ୍ଦର ହେଇଛି ମ୍ୟାଡ଼ାମ।
ଚମତ୍କାର, ସୁନ୍ଦର କବିତାଟିଏ ଲେଖିଛନ୍ତି ମ୍ୟାଡ଼ାମ। ୟା ଛଡ଼ା, କବିତା ଲେଖିବା ଛଡ଼ା, ଗଳ୍ପ ଲେଖିବା ଛଡ଼ା ଆଉ କ'ଣ ସଉକ ରଖନ୍ତି ଆପଣ?
ସଙ୍ଗୀତରେ ମୋର ଥିଲା ଛୋଟବେଳୁ, ସଙ୍ଗୀତ ଶିଖି ପାରିଲିନି, ଆଉ ସଙ୍ଗୀତ ମୋର ଜୀବନ ହେଇଗଲା, କବିତା ଆତ୍ମା ହେଇଗଲା ଆଉ।
ଆଚ୍ଛା, ଘରେ ଭାଇ ଭଉଣୀଙ୍କ କଥା କହିଲେ, ସେମାନେ ଆପଣଙ୍କ ବହି ସବୁ ପଢିଛନ୍ତି?
ସେମାନେ ଯେ ଯାହା ବାହା ହେଇକି ତାଙ୍କ ବାଟରେ ବହି ପଢ଼ୁଛନ୍ତି। ବାପାଙ୍କ କଳା ମୁଁ ଏକା ଆଣିଛି, ଆଉ କେହି ନାହିଁ, ମୁଁ ଏକା ଲେଖୁଛି।
କେହି ନାହିଁ। ଆଚ୍ଛା, ଯୋଉ ଛନ୍ଦମୟ କବିତା ଲେଖୁଥିଲେ ତାକୁ ବର୍ତ୍ତମାନ ଯେହେତୁ ଫେସବୁକର ଯୁଗ ହେଲାଣି, ସେ ସବୁ କ'ଣ ଆପଣ ସୋସିଆଲ ମିଡିଆରେ ଦିଅନ୍ତି ତାକି ବାକି ମାନେ ପଢିପାରିବେ?
ହୁଁ ହୁଁ। ହଁ, କିଛି କିଛି ୟୁଟ୍ୟୁବରେ ସବୁ ରେକର୍ଡ଼ିଂ ମାଗନ୍ତି ବିଭିନ୍ନ ଇଏ ୟୁଟ୍ୟୁବ ଇଏରେ, ତାକୁ ମୁଁ ଦିଏ କବିତା, ସେମାନେ ଛାଡ଼ନ୍ତି। ଫେସବୁକ୍ରେ ବି ଟଚ୍ ରଖିଛି ଟିକେ। ଆଉ ପୁଅ କହିଥିଲା ଇନଷ୍ଟାରେ କରିବ, ଆଉ କରିନି, ଟାଇମ୍ ନାହିଁ। ସେମିତି ତ ତାଙ୍କର ବ୍ୟସ୍ତ ଆଉ।
ତେବେ ୟା ସହିତ ଆପଣ ବି ସମାଜସେବା ବି କରନ୍ତି, ତା ପ୍ରତି କେମିତି ମନ ବଳିଲା?
କିଛି ଗୁଣ୍ଡୁଚି ମୂଷା ପରି କିଛି କିଛି ସାହାଯ୍ୟ କରୁଛି। ଆଶ୍ରୟ ସଂସ୍ଥାରେ ଅଛି, ଉତ୍କଳ ବୁଲେଟିନ୍, ସେ ସମାଜ ସେବାରେ ସେ ଯେମିତି ରଖିଛନ୍ତି ବସ୍ତ୍ର ବଣ୍ଟନ, ଖାଦ୍ୟ ବଣ୍ଟନ ବିଭିନ୍ନ, ତା ଭିତରେ ସେଇଥିରେ ସଂସ୍ଥା ବି ଜଡ଼ିତ ଅଛି।
ସେଇଟା ବି କରନ୍ତି,
କିଛି ନାହିଁ, ଏତେ ବଡ଼ ସମାଜସେବୀ ନୁହେଁ, ଗୁଣ୍ଡୁଚି ମୂଷା କିଛି ଅବଦାନ ରହିଛି କହିଲେ ଚଳେ। ଆଉ ବାହାରେ କେଉଁଠି ଗଲେ କେମିତି କାହାକୁ ଯଦି ଧନ୍ୟ ମନେକରେ କିଛି ସାହାଯ୍ୟ କରିପାରିଲି,
ରହିବା ଦରକାର ବୋଧେ।
ଯେତିକି କରିପାରନ୍ତି
ତାଙ୍କ ମୁହଁରେ ହସ ଫୁଟିଲେ ମୋତେ ଖୁସି ଲାଗେ।
ସେଇଟା ହିଁ ସବୁଠୁ।
କେତେ ରାଗି ଆପଣ?
ଟିକେ ସର୍ଟ ଟାଇମ୍ ପରେ, କିନ୍ତୁ ବର୍ତ୍ତମାନ ମୁଁ ଈଶ୍ୱରଙ୍କ ଆଡ଼େ ଯେହେତୁ ଗଲିଣି, କାହିଁକି ମୁଁ ସତ୍ ନ୍ୟାୟକୁ ଛାଡ଼ିବିନି, ସବୁ ସାଇ ମୁଁ ଅନ୍ୟାୟକୁ କରିବିନି, ସେଥିପାଇଁ ଏତେ ସଂଘର୍ଷ।
ହଁ, ଏବେ ତ
ସତ୍ ନ୍ୟାୟଟା ମାନେ ଯଦି ଅନ୍ୟାୟ ଜିନିଷ କହିବ ଦେଉଳ ହଲୁଛି।
ଆପଣ ଟିକେ ମୁଁ ଭିତରେ ବଞ୍ଚୁନାହାନ୍ତି?
ହଁ, ମୁଁ ସେଇ ମୁଁକୁ ଖୋଜୁଛି ପରା ବର୍ତ୍ତମାନ।
ଆପଣ ଟିକେ ମୁଁ ଭିତରେ ବଞ୍ଚିଲେ ତ ମଣିଷ କଷ୍ଟ ପାଏ ବୋଲି ଏକଥା ତ ଇତିହାସ ବି କହିଛି, ପୁରାଣ ବି କହିଛି ଏବଂ ସମାଜର ଅନେକ ବଡ଼ ବଡ଼ ବ୍ୟକ୍ତିମାନେ ବି କହିଛନ୍ତି।
ନିଶ୍ଚୟ ନିଶ୍ଚୟ
ଯିଏ ମୁଁକୁ ଖୋଜେ ସେ ତ କଷ୍ଟ ପାଏ।
ନିଶ୍ଚୟ, ଆହୁରି କଷ୍ଟ ଅଛି। ମୁଁ ଯେହେତୁ ଏତେ ବି ଗାଢ଼ ହେଇନି, ତାପରେ ମୋତେ କବିତା ଅଛି, ଯେତେ ମୁଁ ପାଇଛି ଜୀବନ ସମ୍ମାନ ସବୁ ତ ତୁମରି ଦାନ, ତୁମ ଶ୍ରୀଚରଣ ତଳେ। ହଁ, ଯେତେ ମୁଁ ପାଇଛି ଜୀବନରେ ସମ୍ମାନ ସବୁ ତ ତୁମରି ଦାନ, ଏମିତି ଗୋଟେ କ'ଣ ଅଛି। ଆଉ ତୁମ ସେ ଚରଣ ସମର୍ପି ଦେଇଛି ମୁଁ ନିଜକୁ ଧନ୍ୟ, କ'ଣ ଏମିତି ଗୋଟେ ଅଛି। ଆଉ ତେଣୁ ମୁଁ ଯେତିକି ମୁଁକୁ ଖୋଜୁଛି, ଏତେ ଗାଢ଼ ହେଇନି। ତେଣୁ ତପସ୍ୟାର ତପୋବନରେ ମୁଁ ବର୍ତ୍ତମାନ ତପସ୍ୱିନୀ ସାଜିଛି। ତୁମ ପାଇଁ ଆଜି ସାଜେ ତପସ୍ୱିନୀ ପ୍ରୀତି ପାଗଳିନୀ ଉମା। ମୁଁ ଯେମିତି ତପସ୍ୱିନୀ ସାଜି ସେ ସଂସାର ଗୃହସ୍ଥ ଭିତରେ ସଂସାର ସନ୍ନ୍ୟାସୀ, ମୁଁ ମୋର ନିଜ କର୍ତ୍ତବ୍ୟ କରୁଛି ସଂସାର ଏପଟେ, ମୁଁ ନିଜର ଏପଟେ କରୁଛି। ଗୋଟେ ନା ଚାହିଁଲେ ସବୁକିଛି କରିପାରିବ, ସଂସାର ଦେଖିପାରିବ, ନିଜ କର୍ତ୍ତବ୍ୟ ପାରିବ, ଲେଖା କରିପାରିବ, ଈଶ୍ୱର ମାର୍ଗରେ ବି ଚାଲିପାରିବ। ତେଣୁ ପ୍ରତ୍ୟେକ ଜିନିଷ ଚାହିଁଲେ ସବୁ। ତେଣୁ ଈଶ୍ୱର ମାର୍ଗ କିଛି ଯିବା ପରେ ମୁଁ ଶଙ୍କରାଚାର୍ଯ୍ୟ ଗୁରୁଦେବ ଯେ ଗୋବର୍ଦ୍ଧନ ମଠର ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ ଯିଏ ଶଙ୍କରାଚାର୍ଯ୍ୟ ମହୋଦୟ, ତାଙ୍କ ପାଖକୁ ଯିବି, ତାଙ୍କର କିଛି ମାର୍ଗଦର୍ଶନ ଆଣିକି ମୁଁ ମୋର ଟିକେ ବେଶୀ ରହିବି ଆଉ ସାଧନାରେ।
ଆପଣଙ୍କୁ କୋଉଟା ବେଶୀ ଲେଖିବାକୁ ଖୁସି ଲାଗେ, କବିତା ପିଲାଙ୍କ ପାଇଁ ନା ଗପ?
କବିତା ଯେହେତୁ ଛୋଟ ଛୋଟ ହେଲା, ମୁଁ ବେଶୀ ଟିକେ ଲେଖି ହେଲାନି କାହାଣୀ, ସେଥିପାଇଁ ମୁଁ ଗୋଟେ ଗପଟା ଲେଖିଲି ବେଶୀ ଟିକେ ବଡ଼।
ଉପନ୍ୟାସ?
ବହୁତ କଷ୍ଟ ଉପନ୍ୟାସ ବି ବହୁତ କଷ୍ଟ। ପେଟଟା ଲେଖିଲି, ଆଉ ଯେଉଁ ଦେଖିଲି ଭୋକ ବିକଳ ସବୁଠି ଦୃଶ୍ୟ, ମୁଁ ଆଉ ରହିପାରିଲିନି, କଷ୍ଟ ହଉ ଲେଖିଲି।
ଆପଣ ପ୍ରିୟ ରଙ୍ଗ କ'ଣ?
ମୋର ପ୍ରିୟ ରଙ୍ଗ ହେଉଛି ତ କୃଷ୍ଣ ରଙ୍ଗ ଆଉ କଳା ଆଉ ଇଏ ଆକାଶୀ।
କଳା।
ଗଛ ଲତା ଲଗେଇବା ଏସବୁ ପ୍ରତି କେତେ ମନ ବଳନ୍ତି?
ହଁ, ପ୍ରକୃତି ପ୍ରିୟ ଟିକେ, କିନ୍ତୁ ନାହିଁ ଗଛ ଫଛ ନାହିଁ, ଏଇଟା ଭଡ଼ା ଘରେ କ'ଣ ନିଜ ଘର ଆଉ କ'ଣ ହେବ।
ଭଡ଼ା ଘରେ ସେଥିପାଇଁ ନାହାନ୍ତି।
କେମିତି ସମୟ ବିତେ? ଲେଖା ଲେଖି ଛଡ଼ା ଅନ୍ୟ କ'ଣ କରିକି ସମୟ ବିତାନ୍ତି ଆପଣଙ୍କର?
ଲେଖା ଲେଖି ଛଡ଼ା ଆଉ କ'ଣ ଆଉ ସମୟ ବିତେଇବି? ହେ ନିଜ କାମରେ ନିଜେ ମନ ଦେଇ ଆଧ୍ୟାତ୍ମିକ ପଢ଼ୁଛି ଟିକେ, ଶାସ୍ତ୍ର ଟିକେ ପଢ଼ୁଛି, ଭଗବତ ଗୀତା, ତାପରେ ଅନ୍ୟ କିଛି ଭାଗବତ, ତାକୁ କିଛି ପଢ଼ିବି, ଏମିତି ସବୁ ବହୁତ କିଛି ପଢ଼ିବାକୁ ଆଧ୍ୟାତ୍ମିକ ଅଛି ନା।
ଆଗାମୀ ବହି
ଆଗାମୀ ଦିନରେ କ'ଣ ନୂଆ ବହି ଆସୁଛି କି?
ହଁ, ନିଶ୍ଚିତ ଆସୁଛି। ମୋର ଗୋଟେ କବିତା ସଂକଳନ ଆସୁଛି, ସେଇଟା 16ତମ ହେବ ସଂକଳନ, କବିତା ସଂକଳନ, ହେ ବୁଦ୍ଧ ତୁମକୁ ପ୍ରଣାମ, ସେଇଟା ଗୋଟେ ଆସୁଛି।
ଆଚ୍ଛା,
ଯେଉଁଟା କହିଲିନି ସଂସାର ବୈରାଗ ପରେ ମୁଁ ଏଇଟା ଲେଖିଲି ବୈରାଗ।
ଆଉ ବହି ଯେହେତୁ ଆପଣ ଲେଖୁଛନ୍ତି, ଆଜିକାଲି ବହି ପଢ଼ିବାର ଗୋଟେ କିଣିବାର ଗୋଟେ ଅଭ୍ୟାସ ଲୋକଙ୍କର କମିଗଲାଣି।
ହୁଁ ହୁଁ
ତ ଆପଣ ଭାବୁଛନ୍ତି କି ବର୍ତ୍ତମାନ ବହି ବି ଉପହାର ଦେବା ଦ୍ୱାରା ସେ ପଢ଼ିବାର ଅଭ୍ୟାସ ଲୋକଙ୍କର ଗୋଟେ ପାଖରେ ଥିଲେ ପଢ଼ିବାର ମନୋବୃତ୍ତିଟା ବଦଳିଯିବ ବୋଲି?
ହଁ, ବହୁତ ଅଛନ୍ତି, ରୁଚି ରଖନ୍ତି, ପଢ଼ନ୍ତି, ବହୁତ ପଢ଼ନ୍ତି। ମୁଁ ଏତେ ପଢ଼ି ପାରିଲିନି, ମୋ ଲେଖାରେ ମୋର ଏଇ ଟାଇମ୍ ହେଇଗଲା। ପୁଅମାନେ କହିଲେ ତମେ ପଢ଼, କିଛି କ'ଣ ଜାଣିପାରୁନ। ତା ପ୍ରେରଣା ମୁଁ କିଛି ପଢ଼ିଲି, ଜାଣିଲି, ତା ଭିତରେ କିଛି ଜାଣିପାରିଲି ନା ଜିନିଷଟା ଅସଲ ସତ୍ୟଟା। ଆମେ ଯଦି ନ ଜାଣିବା, ଭାବି ଭୌତିକ ଜଗତରେ ବୁଡ଼ିକି ରହିବା, କ'ଣ ହେବ?
ନା, ଆପଣ ସେମିତି କେତେବେଳେ ନିଜ ବହିକୁ ଉପହାରରେ ଦିଅନ୍ତି?
ମୁଁ ଉପର ଦେଇଛି ବହି, ଆଉ କିଣେ ବି କିଛି ଅଳ୍ପ, କିନ୍ତୁ ଆଉ କ'ଣ ଯେମିତି କିଣିକି ବହିଟା ପଢ଼ିଲେ ଗୋଟେ ଟଚ୍ ରହେ, ଆଉ କିଛିଟା ଗୋଟେ ଇଣ୍ଟରେଷ୍ଟ ସେଇଟା ତୋର ଅନ୍ୟମାନେ ଲେଖିବାକୁ ପ୍ରେରଣା ପାଇବେ।
ଆଜିର ଯୁବପିଢ଼ିକୁ ଆପଣ କ'ଣ କହିବେ?
ଆଜି ଯୋଉଠି ହ୍ୱାଟ୍ସଆପ୍ ଏଆଇ ଯୁଗ ହେଲାଣି, ଲୋକ ଭାବୁ ବି ନାହାନ୍ତି, କହିଦେଲେ ସବୁ ଜିନିଷ ହେଉଛି, ସେଠି ପିଲାମାନଙ୍କୁ ବହି ପଢ଼ିବା, ବହି ଲେଖିବାର କ'ଣ ଆପଣ କହିବେ, ସନ୍ଦେଶ ଦେବେ?
ହୁଁ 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 ହଁ,
ସନ୍ଦେଶ କ'ଣ ରହିବ ଆପଣଙ୍କର, ମେସେଜ କ'ଣ ରହିବ?
ଲେଖିବାକୁ ପିଲାମାନଙ୍କୁ କହିଲି ପରା, ସେମାନେ ଗୁରୁ ଗୋବିନ୍ଦ ଗ୍ରନ୍ଥ ଏଇ ତିନିଟା ଅନୁସରଣ କରନ୍ତୁ, ତାଙ୍କ ଉତ୍ତମ ମାର୍ଗ ପାଇବେ। ଆଉ ଯେ କ୍ଷେତ୍ରରେ ସେ ଆଉ ଦୁଃଖ ମାର୍ଗ କିଛି ମାନେ ଅବାଟକୁ ଯିବେନି, ସେଇଥିରୁ ସେ ଭାଙ୍ଗି ପଡ଼ିଲେ ବି ନିଜର ଗୋଟେ ଲକ୍ଷ୍ୟ ସ୍ଥିର କରି ଯାଇପାରିବେ। ଏଇ ତିନିଟାରେ ସବୁ କିଛି ପାଇବେ ସେ।
ଲକ୍ଷ୍ୟମୟ ହେବା ଦରକାର, ଯାହା ମ୍ୟାଡ଼ାମଙ୍କ ଠାରୁ ଜାଣିବାକୁ ପାଇଲୁ। Thank you very much madam, ଆପଣ ଆସିଲେ, ସମୟ ଦେଲେ, ଏତେ କଥା କହିଲେ ଏବଂ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ବହୁତ ବହୁତ ଧନ୍ୟବାଦ।
Thank you, thank you.
ଧନ୍ୟବାଦ। ଜୟ ଗୁରୁ, ଜୟ ଜଗନ୍ନାଥ ସ୍ୱାମୀ।
ମ୍ୟାଡ଼ାମ ଯେଉଁ କଥା କହିଲେ ମୁଁରେ ବଞ୍ଚିବା କଥା, ମୁଁଟା ବେଳେବେଳେ କଷ୍ଟ ତ ଦିଏ, ଦେଖୁଛନ୍ତି ତ। ଏବଂ ଜୀବନକୁ ଚିହ୍ନିବାକୁ ହେଲେ, ଜୀବନକୁ ପାଇବାକୁ ହେଲେ ନିଜର ତିନି ଜଣ ଗୁରୁ, ଗ୍ରନ୍ଥ ଏବଂ ଗୋବିନ୍ଦକୁ ପାଇବା ଦରକାର, ତା ଉପରେ ଅଧ୍ୟୟନ କରିବା ଦରକାର ଏବଂ ତା ଉପରେ ଆପଣଙ୍କର ସବୁବେଳେ ପ୍ରୋତ୍ସାହନ ପାଉଥିବା ଦରକାର।
ଆଉ ସକାଳୁ ସକାଳୁ ଆମେ ବି ଚେଷ୍ଟା କରୁ କି ଆପଣଙ୍କୁ ଟିକେ ପ୍ରୋତ୍ସାହନ ଦେବା ପାଇଁ କି ଆପଣ ଯିଏ ଯେଉଁ ଫିଲ୍ଡରେ ଅଛନ୍ତି ସବୁବେଳେ ନିଜ ଚେଷ୍ଟାର ସହିତ, ଲକ୍ଷ୍ୟର ସହିତ ଆଗକୁ ବଢ଼ୁଥାନ୍ତୁ ଆଉ ଟିକେ ଭଲ ପାଇବା ଆମକୁ ଦେଉଥାନ୍ତୁ ନ୍ୟୁଜ୍ 7ରେ ବ୍ରେକଫାଷ୍ଟ ଓଡ଼ିଶାକୁ। ଆଜି ପାଇଁ ଏତିକି। Have a good day.
Bye bye.